ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ଆମେମାନେ ସମସ୍ତେ ସେଇ ପରମ ପ୍ରଭୁଙ୍କର ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚମ ଅନୁଚ୍ଛେଦ, ପଞ୍ଚମ ପରିଚ୍ଛେଦ, ଯାହା ଜୀବର ନିୟତି, the destiny of the individual, ପୁରୁଣା ବହିର 36 ପୃଷ୍ଠାର ଥାର୍ଡ ପାରାଗ୍ରାଫ, ଯେଉଁଟା ନବମ ଅନୁଚ୍ଛେଦ, ତାର ଜଷ୍ଟ କିୟଦଂଶ ପାଠ କରାଯାଇଛି। ଏବଂ ବର୍ତ୍ତମାନ ମୁଁ ଭବେଶ ଭାଇଙ୍କୁ ଜଣାଉଛି, ସେ ସେଇ ଜୀବର ନିୟତି ବା ଡେଷ୍ଟିନି ଅଫ୍ the individual ନବମ ଅନୁଚ୍ଛେଦ ବିଷୟଟିକୁ ତାର ପୂର୍ବାପର ସମ୍ପର୍କ ସହିତ ଆଗକୁ ଆମକୁ ବୁଝେଇ ନେବେ ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ସମସ୍ତେ ଏଇ ଅମୃତ ବେଳାରେ ପ୍ରଭୁଙ୍କର ଜ୍ଞାନାମୃତ ଗ୍ରହଣ କରିବାର ଉଦ୍ଦେଶ୍ୟରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସେଇ ଦୃଷ୍ଟିକୋଣରୁ ଅନେକ ଅନେକ ସ୍ୱାଗତ ଏବଂ ଏହି ମହାନ ଯାତ୍ରାକୁ ଆପଣାର କରିଥିବା କାରଣରୁ ଅଭିନନ୍ଦନ ମଧ୍ୟ। ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ପ୍ରଶାନ୍ତ ଭାଇ, ଶୁଭଶ୍ରୀ ଅପା, ଉଷା ଅପା, ଦେବରାଜ ଭାଇ ଏବଂ କୃତିବାସ ଭାଇ ପରେ ଆସିବେ। ମମତା ଅପା ଭଗବତ ଗୀତା ପାଠ କରିଛନ୍ତି। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଗତ କ୍ଲାସରେ ଯାହା ପଢିଥିଲେ ତାର ବିଷୟଟି ରଖୁଛି। ଆମେ ଉଭୟ ଚେତନାରେ ବାସ କରିବାର କ୍ଷମତା ରଖୁ। ଗୋଟେ ହେଲା ଆପେକ୍ଷିକ ଚେତନାରେ, ଆଉ ଗୋଟେ ଭୌତିକ ଚେତନାରେ। ସେ ଚେତନାଟି ରିଲେଟିଭ ହେଇଥାଉ ବା ଫେନୋମିନାଲ ହେଇଥାଉ, ତା ମଧ୍ୟରେ ନିଜକୁ ପ୍ରକାଶ କରିବାର ଆନନ୍ଦ ଉପଭୋଗ କରିବା ପାଇଁ ବ୍ରହ୍ମ ସବୁବେଳେ ଏଇ ବିଶ୍ୱ ମଧ୍ୟରେ ରୂପ ଗ୍ରହଣ କରିଛନ୍ତି। ତେଣୁ ମ୍ୟାନ୍ ଇନ୍ the universe, ଯଦି ମଣିଷ ଭାବୁଥାଏ ଯେ ମଣିଷର ଅଧିକାର, ତାହେଲେ ତା ତ କହିପାରିବା ନାହିଁ, କାରଣ ମନୁଷ୍ୟର ଏଇ ରୂପ ଆଉ ତାର ସ୍ୱଧର୍ମ ସବୁ କିଛି ଯେଭଳି ଏଇ ଜଡ଼ ଧାତୁ ଭିତରେ ନିର୍ମିତ ହେଇଛି ଏବଂ ତାର ସତ୍ତାକୁ ପ୍ରକାଶର ଅବସ୍ଥା ମଧ୍ୟକୁ ବ୍ରହ୍ମ ନିଜେ ଆଣିଛନ୍ତି। ତ କାରଣ ସେ ପ୍ରାଣର ମୂଲ୍ୟାୟନ କରିବାକୁ ଚାହାନ୍ତି ଏବଂ ସେଥିପାଇଁ ସେ ଜଗତ ସମୂହ ଗଢ଼ିଛନ୍ତି।
Brahma is in this world to represent itself in the values of life. ପ୍ରାଣର ମୂଲ୍ୟାୟନ ପାଇଁ ବା ଗୁଡ଼ିକ ଭିତରେ ସେ ନିଜକୁ ଅଭିବ୍ୟକ୍ତ କରିଛନ୍ତି। ପୁଣି ସେ ନିଜେ ନିଜକୁ ଆବିଷ୍କାର କରିବା ପାଇଁ, life exist in Brahma in order to discover Brahma in itself. ବ୍ରହ୍ମ ମଧ୍ୟରେ ନିଜକୁ ଆବିଷ୍କାର କରିବା ଉଦ୍ଦେଶ୍ୟରେ ହିଁ ପ୍ରାଣ ବ୍ରହ୍ମସ୍ଥ ହୋଇ ରହିଛି। ଏବଂ ମଣିଷର ଯୋଉ ଆମେ ମେନ୍ ଇନ୍ the universe ପଢୁଛେ, ମଣିଷର ଯୋଉ ଭୂମିକା ରହିଛି ଯେ ମନୁଷ୍ୟ ହିଁ ବିଶ୍ୱର ଚେତନାକୁ, ସେଇ ଭୂମିକୁ ଉତ୍ତୋଳିତ କରି ନେଇପାରେ, ଯେଉଁଠାରେ ଏକ ପରିପୂର୍ଣ୍ଣ ଆତ୍ମ ଉପଲବ୍ଧି ସମ୍ଭବ ହୁଏ। Perfect self discovery becomes possible. କାରଣ ସେ ନିଜେ ନିଜକୁ ଅନୁଭବ କରିବାକୁ ଚାହାନ୍ତି। ଆମେ ତାଙ୍କ ଯୋଗୁ ବା ତାଙ୍କରି ହେଇକି ଏଠି ଅଭିବ୍ୟକ୍ତ ହେଇଛୁ ଏବଂ ଆମେ ଚେତନାର ସେଇ ବ୍ରହ୍ମ ଚେତନା ଭିତରକୁ, ବ୍ରାହ୍ମୀ ସ୍ଥିତି ଭିତରକୁ ଆମେ ଉତ୍ତୋଳିତ ହେଇପାରିବୁ। ଆଉ ତାରି ଭିତରେ ପରିପୂର୍ଣ୍ଣ ଆତ୍ମ ଉପଲବ୍ଧିଟି ସମ୍ଭବ। So to fulfill God in life is a man's manhood. ମନୁଷ୍ୟର ମନୁଷ୍ୟତ୍ୱ ତାର ଅନ୍ୟ କୌଣସି ଉପଲବ୍ଧି ଦ୍ୱାରା ସମ୍ଭବ ନୁହେଁ। ମନୁଷ୍ୟର ମନୁଷ୍ୟତ୍ୱ ହେଲା ଏକ ପରିପୂର୍ଣ୍ଣ ଆତ୍ମ ଉପଲବ୍ଧି, ବ୍ରହ୍ମାନୁଭବ, ବ୍ରହ୍ମାନନ୍ଦ ପ୍ରାପ୍ତି, ବ୍ରହ୍ମସ୍ୱରୂପ ପ୍ରାପ୍ତି। ଏବଂ ସିଧା ସିଧା ପ୍ରଭୁ କହିଲେ ଯେ to fulfill God in life is man's manhood. ଜୀବନରେ ପରମ ଈଶ୍ୱରଙ୍କୁ ପ୍ରସ୍ଫୁଟିତ କରିବା ହେଉଛି ମନୁଷ୍ୟର ମନୁଷ୍ୟତ୍ୱ। ଆମେ ବର୍ତ୍ତମାନ ବିଚାର କରିପାରିବା ପ୍ରକୃତରେ ମଣିଷକୁ କୋଉ ବାଟରେ ଭ୍ରମିତ କରାଯାଉଛି ଏବଂ ଏହି ଭ୍ରମ ପଛରେ ବାସ୍ତବିକ କୋଉମାନେ ନିହିତ ରହିଛନ୍ତି, କୋଉମାନେ ଏଥିରେ ବ୍ୟସ୍ତ ରହିଛନ୍ତି। ଆମେ କାହାକୁ ବିନା ଅଭିଯୋଗରେ କହିପାରିବା ଯେ ଅନେକ ସ୍କୁଲ ଅଫ ଥଟ୍ ରହିଛି, ସେଇଟା ମଠରେ ଥାଉ, ମନ୍ଦିରରେ ଥାଉ, ମସଜିଦରେ ଥାଉ, ରାଜନୀତିରେ ଥାଉ, ଦୋକାନରେ ଥାଉ, ସ୍କୁଲରେ ଥାଉ କି କଲେଜରେ ଥାଉ, ମୁଁ କହିପାରିବି ନାହିଁ। କିନ୍ତୁ ସେମାନେ ପ୍ରାଣର ସେଇ ମହିମାଟିକୁ ଅନୁଭବ କରିବା ପାଇଁ ମଣିଷକୁ ଦେଇନାହାନ୍ତି। ଯଦିଓ ପ୍ରାଣର ମୂଲ୍ୟାୟନ କରିବା ପାଇଁ ବ୍ରହ୍ମ ଏଇ ଜଗତ ଗୁଡ଼ିକ ଗଢ଼ିଛନ୍ତି ଏବଂ ଜଗତ ମଧ୍ୟରେ ରହିଛନ୍ତି। ଏଇ ପ୍ରାଣକୁ କେତେ ନିନ୍ଦା କରାଯାଇଛି। ଜୀବନକୁ ଅସାର ନିସାର, ଏଇ ଜଗତକୁ ଭ୍ରମ ମାୟା, ଏଇଟା ଯନ୍ତ୍ରଣାର ଭୂମି, ଏଇଟା ଯାତନାର ଭୂମି, ଏଠି ଆନନ୍ଦ ନାହିଁ, ଏଠି କିଛି ସମ୍ଭାବନା ନାହିଁ, ଏଠି ମୃତ୍ୟୁ ହିଁ ସର୍ବକାଳୀନ ସତ୍ୟ। ଏଇ ବାଟରେ ଯୁଗ ଯୁଗ ଧରି ମଣିଷର ଚେତନାକୁ ବହୁ ବାଟରେ ନିପୀଡ଼ିତ କରାଯାଇଛି ଏବଂ ପ୍ରାଣର ମୂଲ୍ୟ ବୁଝିବା ପାଇଁ ମଣିଷ ଆଜି ଅସମର୍ଥ। କିନ୍ତୁ ପ୍ରଭୁଙ୍କୁ ଯେଉଁମାନେ ପଢୁଥିବେ ଯେ Brahma is in this world to represent itself in the values of life. ଜୀବନର ମୂଲ୍ୟ ଭିତରେ ସେ ନିଜକୁ ଉପସ୍ଥାପିତ କରିଛନ୍ତି, ପ୍ରକାଶ କରିଛନ୍ତି।
ଏବଂ ଜୀବନରେ ପରମେଶ୍ୱରଙ୍କୁ ପ୍ରସ୍ଫୁଟିତ କରିବା ହେଉଛି ମନୁଷ୍ୟର ମନୁଷ୍ୟତ୍ୱ, ତାହେଲେ ଆମେ ପରୀକ୍ଷା କରିଦେଇପାରିବା ଯେ ବାସ୍ତବିକ ମଣିଷ ପାଖରେ ତାର ବଞ୍ଚିବାରେ, ତାର ଅଗ୍ରଗତି କରିବାରେ କେଉଁ ପ୍ରକାର ଭ୍ରମ ଗୁଡ଼ିକ କାର୍ଯ୍ୟ କରୁଛି। କାହିଁକି ନା ମନୁଷ୍ୟର ଜନ୍ମଟି ଏମିତି ହେଇନାହିଁ, ପ୍ରାଣର ବିକାଶ ହେଇଛି। ପ୍ରାଣ ଉପରେ ପରମେଶ୍ୱର ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି, ଗୋଟେ ଏକ୍ସପେରିମେଣ୍ଟାଲ ହାଉସ। ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଦିନେ ଆନିମାଲ ଲାଇଫ ଥିଲା ସେଇ ଲିଭିଂ ଲ୍ୟାବୋରେଟୋରୀ ଯାହା ଭିତରୁ ମନୁଷ୍ୟ ଜୀବନକୁ ନିର୍ମାଣ କରାଗଲା, ଏବଂ ଆଜି ମନୁଷ୍ୟ ଜୀବନ ହେଉଛି ଗୋଟେ ଲିଭିଂ ଲ୍ୟାବୋରେଟୋରୀ ଯାହା ଭିତରୁ ଦେବତାର ଜୀବନ ନିର୍ମାଣ ହେଉଛି, ଦିବ୍ୟ ଜୀବନ ନିର୍ମାଣ ହେଉଛି। ତାହେଲେ ମନୁଷ୍ୟ ଗୋଟେ ଆନିମାଲ ଭାଇଟାଲିଟି ଭିତରୁ he starts from the animal vitality and its activities. ତାର ବିଚିତ୍ର କ୍ରିୟା ପ୍ରତିକ୍ରିୟା ଭିତରୁ ଜୀବନ ଆରମ୍ଭ କରେ। But a divine existence is his objective. ଦିବ୍ୟ ଜୀବନ ହିଁ ତାର ଇପ୍ସିତ ଲକ୍ଷ୍ୟ। ତାହେଲେ ଏଇ ଲକ୍ଷ୍ୟ ଠାରୁ ଯଦି ମଣିଷ ଦୂରେଇ ଯାଉଛି, ପ୍ରାଣର ମୂଲ୍ୟାୟନ ପାଇଁ ସେ ଯଦି ବଞ୍ଚୁନାହିଁ ଏବଂ ବିଶ୍ୱର ଚେତନାକୁ ଉତ୍ତୋଳିତ କରି ଏକ ପରିପୂର୍ଣ୍ଣ ଆତ୍ମଲୁପ୍ତି ଉପଲବ୍ଧି ଦିଗରେ ଯଦି ସେ ଯାଉନାହିଁ, ତାହେଲେ ମନୁଷ୍ୟର ମହତ୍ଵ ପ୍ରକୃତରେ ପ୍ରକାଶିତ ପାଉନାହିଁ। କାହିଁକି ନା ମନୁଷ୍ୟର ମହତ୍ଵଟି ସେଇଠି ରହିଛି। That is man's importance. Therefore, man's importance in the world is that he gives to it that development of consciousness. ତେଣୁ ଯେତେବେଳେ ସେ ଚେତନାର କ୍ଷେତ୍ରରେ ପ୍ରଗତି କରିବ, ଅନ୍ୟ କୌଣସି ପ୍ରଗତିରେ ମନୁଷ୍ୟର ମହତ୍ଵର ବୃଦ୍ଧି ହେଇନାହିଁ। ବୁଦ୍ଧଦେବ ଜଣେ ସମ୍ରାଟ ନଥିଲେ, ସମ୍ରାଟ ହେବାକୁ ସେ ମନା କରିଦେଇଥିଲେ। ପୃଥିବୀରେ କେତେ ସମ୍ରାଟ ଥିଲେ, କିନ୍ତୁ ବୁଦ୍ଧ ଇତିହାସର କାଳବକ୍ଷରେ ଜଣେ ମହାମାନବ ହେଇ ରହିଛନ୍ତି। ତାର କାରଣ ସେ ଚେତନାର କ୍ଷେତ୍ରରେ କାମ କରିଥିଲେ। ଶଙ୍କର ସେଇଭଳି ଚେତନାର କ୍ଷେତ୍ରରେ ଗୋଟେ ପ୍ରୟୋଗ କରିଥିଲେ। ତେଣୁ ଚେତନାର କ୍ଷେତ୍ରରେ ଯେଉଁମାନେ କାମ କରନ୍ତି ସେଇମାନେ ଇତିହାସ ପକ୍ଷରେ ରହିଯାଆନ୍ତି। ରାଜନୈତିକ ଲୋକମାନେ ଯେତେବେଳେ ରୁହନ୍ତି, ସେଟା ସେମାନଙ୍କର ଚେତନାର ସେଇ ପ୍ରୟୋଗ କାରଣରୁ। ସେଥିରେ ହୁଏତ ଆବ୍ରାହମ ଲିଙ୍କନ ଥାଇପାରନ୍ତି, ହୁଏତ ମହାତ୍ମା ଗାନ୍ଧୀ ଥାଇପାରନ୍ତି, ହୁଏତ ମୋଟେଡି ଆର୍ଥର ଥାଇପାରନ୍ତି। ତେଣୁ ମନୁଷ୍ୟର କ୍ଷେତ୍ର ହେଉଛି ଚେତନା, ଯାହା ଆମେ ପଢ଼ିଛନ୍ତି। ଏବଂ ଯେତେବେଳେ ଆମେ ନବମ ପରିଚ୍ଛେଦକୁ ଆସୁଛୁ, ପଞ୍ଚମ ଅଧ୍ୟାୟର 5th chapter 9th paragraph, ନୂଆ ବହିର 41 page. But as in thought, so in life, the true rule of self-realization is a progressive comprehension. Comprehension ହେଲା ଗୋଟେ ବ୍ୟାପକତା, ଏକ ସମଗ୍ର ବୋଧ, ସମଗ୍ର ବୋଧ।
ଗୋଟିଏ କଥାକୁ ଗ୍ରହଣ କରି ଅନ୍ୟ କଥାକୁ ଛାଡ଼ିଯିବା ଭଳିକୁ କମ୍ପ୍ରହେନ୍ସନ କୁହନ୍ତି ନାହିଁ। ନିଜର ଜ୍ଞାନର ପରିସରକୁ, ନିଜର ଚେତନାର ପରିସରକୁ, ନିଜର ଚିନ୍ତାର ପରିସରକୁ, ନିଜର ଅନୁଭବର ପରିସରକୁ କିଭଳି ଭାବରେ କମ୍ପ୍ରେହେନ୍ସିଭ କରାଯାଇପାରିବ, ତାକୁ ବହୁ ବାଟରେ ବହୁମୁଖୀ ପରିବୃଦ୍ଧି କରାଯାଇପାରିବ, ସେଇଟା ହେଉଛି true rule of self realization, ଆତ୍ମ ଉପଲବ୍ଧିର ଯଥାର୍ଥ ନିୟମ ବା ଯଥାର୍ଥ ରୀତି। ଆଉ ସେଟା କେମିତି ହଉଛି ନା, ଯେମିତି as in thought so in life, ଆମେ ଯେମିତି ଚିନ୍ତା କରିବା ସେମିତି ଜୀବନ। ଏ ବିଷୟରେ କେତେଥର ଆମେ ଆଲୋଚନା କରିଛନ୍ତି। ବିଜ୍ଞାନକୁ ନେଇ ଚିନ୍ତା କରନ୍ତୁ ଆପଣ ବୈଜ୍ଞାନିକ, କବିତାକୁ ନେଇ ଚିନ୍ତା କରନ୍ତୁ କବି, ନାଟକକୁ ନେଇ ଚିନ୍ତା କରନ୍ତୁ ନାଟ୍ୟକାର, ଦର୍ଶନକୁ ନେଇ ଚିନ୍ତା କରନ୍ତୁ ଦାର୍ଶନିକ, ଶିକ୍ଷାକୁ ନେଇ ଚିନ୍ତା କରନ୍ତୁ ଶିକ୍ଷାବିତ୍, ମନୋବିଜ୍ଞାନକୁ ନେଇ ଚିନ୍ତା କଲେ ମନୋବିଜ୍ଞାନୀ, ଧର୍ମକୁ ନେଇ ଚିନ୍ତା କଲେ ଥିଓଲୋଜିଷ୍ଟ, ଆପଣ ବ୍ରହ୍ମଙ୍କୁ ନେଇ ଚିନ୍ତା କଲେ ଆପଣ ଜଣେ ବ୍ରହ୍ମବେତ୍ତା। ଯଦି ଈଶ୍ୱରଙ୍କୁ ନେଇ ସବୁବେଳେ ଚିନ୍ତା କରୁଛନ୍ତି, you are divine. But as in thought so in life. ତେଣୁ ଏଇ ଜଗତରେ କଣ ସମସ୍ତେ କେବଳ ଦର୍ଶନ ବିଜ୍ଞାନକୁ ଚିନ୍ତା କରନ୍ତି? ବଜାରର ଦର ବି ଚିନ୍ତା କରୁଥିବା ମଣିଷ ଲୋକ ଅଛନ୍ତି, କରୁଛନ୍ତି, ସ୍ୱାଭାବିକ, ଦରକାର ଅଛି। ନିଜର ସନ୍ତାନ ସନ୍ତତି ମାନଙ୍କର ଚିନ୍ତା ବି ମଣିଷକୁ ଘାରେ, ନିଜ ପରିବାର ବର୍ଗଙ୍କର ଭଲ ମନ୍ଦ ବି ମଣିଷକୁ ଘାରେ, ନିଜର ସମାଜ, ନିଜର ପରିପାର୍ଶ୍ୱ, ନିଜର ଅନୁଷ୍ଠାନ, ନିଜର ବୃତ୍ତି, ଏସବୁ ମଣିଷକୁ ବି ଘାରୁଛି। ଅର୍ଥାତ୍ ଆମେ ସେଠି ରିଲେଟିଭ ଫେନୋମିନାଲ କନସିୟସନେସର ଏଇ ପଦ୍ଧତି ଭିତରେ ଯେ ଯାଉଛୁ, ଯାହା ଅଷ୍ଟମ ପାରାଗ୍ରାଫର ପ୍ରଥମରୁ କୁହାଗଲା। Brahma has entered into form and represented its being in a material substance. It can only be to enjoy self-manifestation in the figures of relative and phenomenal consciousness. ସେ ବି ଚେତନାର ଏକ ସ୍ତର, ତା ନିନ୍ଦନୀୟ ବି ନୁହେଁ। ମଣିଷ ତା ଭିତରେ ଦେଇ ଯାଇଛି ଆଉ ଯାଉଛି, କିନ୍ତୁ ମୂଳ କଥାଟି ହେଲା ତାର ମନୁଷ୍ୟତ୍ୱ ଯୋଉଠି ରହିଛି, ତାର ପରିପୂର୍ଣ୍ଣ ଆତ୍ମ ଉପଲବ୍ଧି, ପରଫେକ୍ଟ ସେଲ୍ଫ ରିଅଲାଇଜେସନ, ଯୋଉଠି ସେ ବ୍ରହ୍ମତ୍ୱକୁ ପ୍ରାପ୍ତ କରିବ, ଯାହା ତାର ମୂଳ ସ୍ୱରୂପ, ଯୋଉଥିରୁ ସେ ଉତ୍ସାରିତ ହେଇକି ଏଇ ନାମ ରୂପର ଜଗତ ତିଆରି ହେଇଛି, ତାହା ହିଁ ତାର ମହତ୍ଵ। ସେ ଯୋଉ ପଥରେ ଯାଉ, ଯୋଉଠି ଥାଉ, ତାର ଚିନ୍ତା ଆଉ ତାର ଜୀବନ ଏଇଭଳି ଗୋଟେ କମ୍ପ୍ରେହେନ୍ସିଭ ମାନେ ପ୍ରୋଗ୍ରେସିଭ କମ୍ପ୍ରେହେନ୍ସନ ଭିତରକୁ ଯିବା ଉଚିତ, ଯାହା ହିଁ ତାର ପ୍ରଗତିର ମାର୍ଗ ଏବଂ ଏଇଟା ହିଁ ଆତ୍ମ ଉପଲବ୍ଧିର ମାର୍ଗ। କାରଣ ଆମେ ଆତ୍ମ ଉପଲବ୍ଧି ବିଷୟରେ କେତେ କେତେ ପଢିଲେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ମାର୍ଗ କଣ? ମାର୍ଗ ହେଲା ଆପଣ ସେଥିପାଇଁ ପ୍ରଭୁ କହିଲେ ଯୋଗ ହଉଛି ଗୋଟେ ସାଇକୋଲୋଜିକାଲ ପ୍ରୋସେସ, ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଏଇ ମନସ୍ତାତ୍ତ୍ୱିକ ପ୍ରକ୍ରିୟାଟା କଣ କରେ? ଆପଣଙ୍କ ଚିନ୍ତା ଜଗତ ତିଆରି କରେ। ଏଇ ଚିନ୍ତା ଜଗତ ହିଁ ଜୀବନକୁ ନିର୍ମାଣ କରେ। ସେଇଠୁ ଆଇନଷ୍ଟାଇନ ତିଆରି ହେଇଛନ୍ତି, ସେଇଠୁ ଆଲଭା ଏଡିସନ ତିଆରି ହେଇଛନ୍ତି, ସେଇଠୁ ଷ୍ଟିଭେନସନ ତିଆରି ହେଇଛନ୍ତି, ରାଇଟ୍ ବ୍ରଦର୍ସ ତିଆରି ହେଇଛନ୍ତି, ଫାରାଡେ ତିଆରି ହେଇଛନ୍ତି।
ତେଣୁ ଏଇଟା ହିଁ ମାର୍ଗ। ହେଲେ ଏଇଠି କମ୍ପ୍ରେହେନ୍ସନର ଯୋଉ ତରିକା ରହିଛି ବା କଥା ରହିଛି, ସେ କଥା ଜଗତରେ ବହୁ ବାଟରେ ସ୍ଥାପିତ ହେଇସାରିଛି। ଆପଣଙ୍କୁ ଇଣ୍ଟିଗ୍ରାଲ ନଲେଜ ଦରକାର। ଏଇ ଇଣ୍ଟିଗ୍ରାଲ ନଲେଜଟା ହିଁ ପ୍ରକୃତରେ ଇଣ୍ଟିଗ୍ରିଟି ଆଡ଼କୁ ଆମକୁ ନବ। ମହାତ୍ମା ଶଙ୍କରଙ୍କୁ ମଣ୍ଡନ ମିଶ୍ରଙ୍କ ପତ୍ନୀ ପାଖରୁ ଜୀବନ ଯୁକ୍ତି ବା ଦର୍ଶନର ଯୁକ୍ତି ନିକଟରେ ହାରିବାକୁ ପଡ଼ିଲା। କାହିଁକି ହାରିଲା? ତାଙ୍କର କମ୍ପ୍ରେହେନ୍ସିଭ ନଲେଜ ନଥିଲା, ସର୍ବାବଗାହୀ ଜ୍ଞାନ, ସର୍ବସ୍ପର୍ଶୀ ଜ୍ଞାନ। କିନ୍ତୁ ମଣିଷ ତାର ସେଇ ଜ୍ଞାନର ଅନ୍ୱେଷା ପାଖରେ ଅଟକି ଯିବ ନାହିଁ। ସେ ଯୋଉ ନେତି ନେତିର କଥା ଋଷିମାନେ ଯେଭଳି ବର୍ଣ୍ଣନା କରିଥିଲେ, ଗୋଟିଏ ଦିଗରୁ ଆଉ ଏକ ଦିଗକୁ, ଗୋଟିଏ ଦିଗନ୍ତରୁ ଆଉ ଏକ ଦିଗନ୍ତକୁ ଜ୍ଞାନର ପଥରେ ଯାତ୍ରା କରିବାର ଚିନ୍ତା ଜଗତର ଏଇ ଯାତ୍ରା ଭିତରେ ଆମର ଅଗ୍ରଗତି ନିହିତ ରହିଛି। ପୁଣି ପ୍ରଭୁ କହୁଛନ୍ତି, Brahma expresses itself in many successive forms of consciousness, successive in their location, even if coexistence in being or coeval in time and life in its self-unfolding must also rise to ever new provinces of its own being. ଏଥିରେ ଚେତନାର ବିଭିନ୍ନ ପର୍ଯ୍ୟାୟକ୍ରମରେ ଏଇ ସକ୍ସେସିଭ ଫର୍ମସ୍ ଅଫ କନସିୟସନେସ୍, ଚେତନାର ବିଭିନ୍ନ ରୂପରେ ବ୍ରହ୍ମ ନିଜକୁ ପରିପ୍ରକାଶ କରିଛନ୍ତି। Brahma expresses itself in many successive forms of consciousness. ତେଣୁ ଆମେ ଯୋଉଟାକୁ ତୁଚ୍ଛ, ଯାହାକୁ ଅଧମ, ଯାହାକୁ ଚଣ୍ଡାଳ ବୋଲି ମାନିଛୁ, ସେଇଠି ବି ତାଙ୍କର ଚେତନାର ଏକ୍ସପେରିମେଣ୍ଟାଲ ହାଉସ ରହିଛି। ସେଇ ପ୍ରୟୋଗଶାଳା, ସେଇ living laboratory. Successive in their relation, even if coexistence in being and coeval in time. କୋଏଭାଲର ଅର୍ଥ ହେଉଛି ଯୋଉଗୁଡ଼ିକ ସମକାଳୀନ। କୋଏକ୍ଜିଷ୍ଟେନ୍ସ ଆମେ ସବୁ ଜାଣୁଛୁ, existing at the same time, ସମାନ ସମୟରେ ରହିବା, ସମକାଳୀନ। ତାହେଲେ ଆମେ ଦେଖୁଛୁ ସେମାନଙ୍କ ଭିତରେ ସକ୍ସେସିଭ ଇନ୍ the relation, ସେମାନଙ୍କ ଭିତରେ ବି ଏକ ପାରସ୍ପରିକ କ୍ରମ ସମ୍ବନ୍ଧ ରହିଛି, ସେମାନଙ୍କ ଭିତରେ ସହାବସ୍ଥାନ ରହିଛି, କୋଏକ୍ଜିଷ୍ଟେନ୍ସ, ଏବଂ ସେମାନେ ଗୋଟେ ସମୟର କୋଏଭାଲ ଇନ୍ ଟାଇମ୍, ଗୋଟେ ସମୟର ମଧ୍ୟ ଗୋଟିଏ ଏକକାଳୀନ ସମୟରେ ରହୁଛନ୍ତି। ଏବଂ ଏଇଠି କାହାର ଏକ୍ସପେରିମେଣ୍ଟ ହେଉଛି ନା ପ୍ରାଣର, କାରଣ ପ୍ରାଣର ମୂଲ୍ୟ ପା ଏଠି ନିର୍ଦ୍ଧାରିତ ହେଉଛି। Life in its self unfolding, ଜୀବନ ଆତ୍ମ ଉନ୍ମୋଚନର ପଥରେ ରହିଛି। ସେଲ୍ଫ ଅନଫୋଲ୍ଡିଂ, ଅନଫୋଲ୍ଡ ମାନେ ଉନ୍ମୋଚନ, ପ୍ରକାଶ। ଏଇ ଯୋଉ ଅନଫୋଲ୍ଡିଂ ହଉଛି, ସେଲ୍ଫ ଅନଫୋଲ୍ଡିଂ ଲାଇଫର, ଜୀବନର, must also rise to ever new provinces of its own being. ନିତ୍ୟ ନୂତନ କ୍ଷେତ୍ର, ପ୍ରୋଭିନ୍ସ କହିଲେ କ୍ଷେତ୍ର, ପ୍ରଦେଶ, ଦେଶ, ସ୍ଥାନ। ଏଇ ନୂତନ ସ୍ଥାନକୁ ବା କ୍ଷେତ୍ରକୁ ସେ ଉନ୍ନୀତ ହୋଇଯାଉଛି। ସେ ବି ସକ୍ସେସିଭ ରିଲେସନ ଭିତରେ ଅଛି, ସକ୍ସେସିଭ କନସିୟସନେସ୍ ଭିତରେ ରହିଛି, କୋ ଏକ୍ଜିଷ୍ଟେନ୍ସ ହେଇକି ରହିଛି, କୋଏଭାଲ ହେଇକି ରହିଛି ଇନ୍ ଟାଇମ୍ ଏବଂ ସେମ୍ ଅନଫୋଲ୍ଡିଂ ପ୍ରୋସେସ ଭିତରେ ରହିଛି। ଏବଂ Brahma expresses itself in many successive forms of consciousness. ତେଣୁ ଏଠି ବହୁ ଯୋଉ ତିଆରି ହେଇଛି, ଗଛ ପତ୍ର ଠାରୁ ଆରମ୍ଭ କରି ଏ ଜଗତର ଯୋଉ ବ୍ୟାପ୍ତ ଅସ୍ତିତ୍ୱ ଗୁଡ଼ିକୁ ଯଦି ଦେଖାଯାଏ, ଗୋଡ଼ି ମାଟି ପଥରରୁ ଆରମ୍ଭ କରି, ପାଣି ପବନ ଠାରୁ ଆରମ୍ଭ କରି, ଆକାଶ ଜ୍ୟୋତିଷ୍କ ତାରାମାନଙ୍କ ଠାରୁ ଆରମ୍ଭ କରି ଅଣୁ ପରମାଣୁ ପର୍ଯ୍ୟନ୍ତ, ଏ ସବୁ ବହୁ ବ୍ୟାପ୍ତି ଭିତରେ କେବଳ ସକ୍ସେସିଭ ଫର୍ମସ ଅଫ କନସିୟସନେସ୍, ଚେତନାର ବହୁ ରୂପକୁ ସେ ଅଭିବ୍ୟକ୍ତ କରିଛନ୍ତି, ସେମାନଙ୍କ ଭିତରେ ସମ୍ବନ୍ଧ ସ୍ଥାପିତ କରିଛନ୍ତି, ସେମାନଙ୍କୁ ଗୋଟିଏ ସମୟ ଭିତରେ ରଖିଛନ୍ତି। କାରଣ ତାର ମୂଳ କାରଣ ହେଉଛି ଜୀବନକୁ ଆତ୍ମ ଉନ୍ମୋଚନର ପର୍ବ ଭିତରେ ସେ ନେବେ। ଏବଂ ଜୀବନକୁ ନୂଆ ନୂଆ କ୍ଷେତ୍ର ପ୍ରଦାନ କରିବେ ଉନ୍ନତିର। ଏଇଟା ହେଉଛି ଗୋଟେ କମ୍ପ୍ରେହେନ୍ସିଭନେସ୍ ଏବଂ ଏଇଟା ହେଉଛି ଡେଭଲପମେଣ୍ଟ ଅଫ କନସିୟସନେସ୍ ଏବଂ ଏଇଟା ହିଁ ପ୍ରକ୍ରିୟା, ଦ ଟ୍ରୁ ରୁଲ। ଆମେ ଅନେକ ସମୟରେ ଭାବନ୍ତି ଜଗତରେ ଏଇଗୁଡ଼ା ସବୁ କାହିଁ ରହିଛନ୍ତି, ତୁଳସୀ ପତ୍ରଟା ଥିଲା ଥିଲା, ବିଛୁଆତିଟା କାହିଁକି ହେଲା, ବାଘ କାହିଁକି ତିଆରି ହେଲା, ସେ ମଶା କାହିଁକି ହେଲେ। ତ ସୃଷ୍ଟିରେ ଆମେ ଅନେକ ଜିନିଷକୁ ପ୍ରଶ୍ନ ପଚାରୁ, ତାର ଉପସ୍ଥିତିକୁ ଅଭିଯୋଗ ବି କରୁ, କାରଣ ସେଟା ଆମ ରିଲେଟିଭ କନସେପସନ, ଆମେ ଆମ ପାଇଁ ଯୋଉଟା ଅନୁକୂଳ ନୁହେଁ ଆମେ ତାକୁ ଅଭିଯୋଗ କରୁଛୁ ଆଉ ତାକୁ ଅବାଞ୍ଛିତ ମନେ କରୁଛୁ। It should not be. କିନ୍ତୁ ଯିଏ ଚେତନାର ଏଇ ସବୁ ସ୍ତର ଭିତରେ ଦେଇ, ସକ୍ସେସିଭ ଫର୍ମସ ଗୁଡ଼ିକ ଭିତରେ ଦେଇ ଏଇ ସୃଷ୍ଟି ପ୍ରକ୍ରିୟାଟିକୁ ନିର୍ମାଣ କରିଛନ୍ତି ଏବଂ ତାକୁ ଗୋଟେ ଏକ୍ସପେରିମେଣ୍ଟାଲ ହାଉସ କରିଛନ୍ତି ଯେ କିଭଳି ଭାବରେ ଚେତନାଟିକୁ ସେ ନୂଆ ନୂଆ ପ୍ରୋଭିନ୍ସ ପ୍ରଦାନ କରିବେ ବା ଜୀବନକୁ କିଭଳି ନୂଆ ଅର୍ଥ ଦେବେ, ନୂଆ ମୂଲ୍ୟ ଦେବେ, ସେ ତାଙ୍କର ସ୍ୱ ଅଭିବ୍ୟକ୍ତି, ସେଥିରେ ଆମେ କିଛି ପ୍ରଶ୍ନ ଉଠେଇ ପାରିବା ନାହିଁ, କେବଳ ବୁଝିପାରିବା, ଖୁସି ହେଇପାରିବା। But if in passing from one domain to another we renounce what has already been given us from eagerness for our new attainment, if in reaching the mental life we cast away or belittle the physical life, which is our basis, or if we reject the mental and physical in our attraction to the spiritual, we do not fulfill God integrally, not satisfy the conditions of His self-manifestation. ପୃଥିବୀର ସମସ୍ତ ଥିଓଲୋଜିଷ୍ଟ, ଫିଲୋସଫର୍ସ, ସ୍ପିରିଚୁଆଲାଇଜଡ ମ୍ୟାନ୍, ଯେତେ ଗଡ ମ୍ୟାନ୍ ଅଛନ୍ତି, ଯେତେ ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ ରହିଛି, ସମସ୍ତେ ଏଇ କଥାକୁ, ଏଇ ଧାଡ଼ିଟିକୁ ପଢିବା ଉଚିତ। ବା ଯେଉଁମାନେ ଗୋଟେ ଟ୍ରାଡିସନାଲି ଥିଙ୍କିଂରେ ଅଛନ୍ତି, ଗୋଟେ କନଜରଭେଟିଜିମ୍ ଭିତରେ ଅଛନ୍ତି, ଅର୍ଥୋଡକ୍ସ ହେଇକି ରହିଛନ୍ତି, ଯେଉଁମାନେ ମନୁଷ୍ୟର ଉପସ୍ଥିତିକୁ କେବଳ ଗୋଟିଏ ଚଷମାରେ ଦେଖନ୍ତି, ତାଙ୍କ ପାଖରେ କେବଳ ଗୋଟେ ଚଷମା ଅଛି, ଗୋଟିଏ ରଙ୍ଗର ଚଷମା, ଯୋଉଥିରେ ତାଙ୍କୁ ଜଗତଟା କେବଳ ସେଇ ରଙ୍ଗରେ ଦିଶୁଛି, ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଏଇ ବାକ୍ୟଟି ସେମାନଙ୍କର ଚେତନାକୁ କମ୍ପ୍ରେହେନ୍ସିଭ କରିବାରେ, ସର୍ବବିଧ ସମଗ୍ରତା ଆଡ଼କୁ ନେଇଯିବାରେ ବହୁତ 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 ସହଯୋଗ କରିବ। ଆମେ କଣ କରୁଛୁ? We are passing from one domain to another. ଗୋଟିଏ କ୍ଷେତ୍ରରୁ ଆଉ ଗୋଟେ କ୍ଷେତ୍ରକୁ ଆମେ ଅତିକ୍ରମ କରୁଛୁ ବା ପ୍ରଗତି କରୁଛୁ, ଗତି କରୁଛୁ। ଦିନେ ମଣିଷ ପାଖରେ କେବଳ ଫିଜିକାଲ ଲାଇଫ ଥିଲା, ନୋମାଡିକ ମ୍ୟାନ୍। ଯଦି ମଣିଷର ସେଇ ନିଅଣ୍ଡାରଥାଲର ଅବସ୍ଥା ଦେଖିବା, ନିଅଣ୍ଡାରଥାଲ ଲୁକ୍ସ, କେବଳ ଖାଦ୍ୟ ପାଇଁ, କେବଳ ପ୍ରଜନନ ପାଇଁ ପଶୁ ଯେଭଳି ବଞ୍ଚି ରହେ, ଦିନେ ମଣିଷର ଅବସ୍ଥା ତାହା ହିଁ ଥିଲା, ଯଦିଓ ତାର ବ୍ୟତିକ୍ରମ ମଧ୍ୟ ରହିଥିଲା। ଆମେ ସେ ବ୍ୟତିକ୍ରମକୁ ଯିବାନି, ସାଧାରଣକୁ ଯିବା। ସାଧାରଣ ଅବସ୍ଥାରେ ମଣିଷ ଗୋଟେ ଫିଜିକାଲ ଲାଇଫରୁ ତାର ଜୀବନ ଯାତ୍ରା ଆରମ୍ଭ କରିଛି ଏବଂ ତାପରେ ସେ ଗୋଟେ ଭାଇଟାଲ ଲାଇଫ ଭିତରକୁ ପ୍ରବେଶ କରିଛି। ନିଜର ଅହଙ୍କାର, ଯୁଦ୍ଧ, ହିଂସା, ନିଜର ବଡ଼ପଣ, ନିଜର ବଡ଼ିମା, ନିଜର ମୁକୁଟ, ନିଜର ସିଂହାସନ, ନିଜର ଶକ୍ତି, ତାରି ଭିତରେ ଅନେକ ଅନେକ କାହାଣୀ ଆଉ ଅନେକ ଉଦାହରଣ। ତାହେଲେ passing from one domain to another, ଗୋଟିଏ କ୍ଷେତ୍ରରୁ ଆଉ ଗୋଟେ କ୍ଷେତ୍ରକୁ ଯିବା ବେଳେ we renounce that has already been given us from eagerness for our new attainment. ଆମେ କଣ କରୁ? ଯୋଉ ନୂତନ ଅବସ୍ଥାଟି ଆମେ ପାଉ, ମୁଁ ତ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଆସିଲି, ନ୍ୟୁ ଆଟେନମେଣ୍ଟ ଭିତରକୁ, ନୂଆ ଉପଲବ୍ଧି ଭିତରକୁ, ନୂଆ କ୍ଷେତ୍ରକୁ ଆସିଲି। ତେଣୁ ଯୋଉ ନୂଆ କ୍ଷେତ୍ରକୁ ଆସିଲି, ସେଇଠି ଆସିବାର ଗୋଟେ ଇଗରନେସ୍ ବି ଥିଲା। ଇଗରନେସ୍ କହିଲେ ଗୋଟେ ଆଗ୍ରହ ଥିଲା, ଆଗ୍ରହର ଆତିଶଯ୍ୟ ବି ଥିଲା। ଏବଂ ଆମେ ସେଠି ପହଞ୍ଚିଗଲେ। ପହଞ୍ଚିଗଲା ପରେ କଣ କରୁ ନା ପୂର୍ବ କ୍ଷେତ୍ରଟିକୁ ରିନାଉନ୍ସ କରିଦଉ, ବର୍ଜନ କରୁ, ତାକୁ ନିନ୍ଦା କରୁ, ତାକୁ ତ୍ୟାଗ କରୁ। ଏଇ ଉଦାହରଣ ଆମେ କେତେ ଥର ଦେଲେଣି। ପ୍ରଥମ ଶ୍ରେଣୀରୁ ମୁଁ ଦ୍ୱିତୀୟ ଶ୍ରେଣୀକୁ ଆସିଲି, ତାର ଅର୍ଥ ନୁହେଁ ମୁଁ ପ୍ରଥମ ଶ୍ରେଣୀଟାକୁ ନିନ୍ଦା କରିବି। ମୁଁ ବିଶ୍ୱବିଦ୍ୟାଳୟରେ ପଢି ସାରିବା ପରେ ଯଦି ପ୍ରାଥମିକ ଶିକ୍ଷାକୁ ଭୁଲ ବୋଲି କହେ, ତାହେଲେ ମୁଁ କିଛି ବି ଶିକ୍ଷା ପାଇନାହିଁ ଏବଂ ପ୍ରାଥମିକ ଶିକ୍ଷାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ମୋର ଏଇ ପ୍ରଲମ୍ବିତ ଶିକ୍ଷାକ୍ରମକୁ ଗୋଟେ କମ୍ପ୍ରେହେନ୍ସିଭ ନଲେଜ କୁହାଯିବ। କିନ୍ତୁ ମଣିଷ କଣ କରେ? ଏ ପ୍ରଥମ ପାଠ, ଦ୍ୱିତୀୟ ପାଠ, ଏଟା କି ପାଠରେ ଯାଏ, ସେଟା ପାଠ କହନ୍ତି। ଯଦି ଏଇଭଳି କହେ ମଣିଷ, ତାହା ହିଁ କରିଛି। If in reaching the mental life, ଯଦି ଆପଣ ମାନସିକ ଜୀବନରେ ପହଞ୍ଚିଗଲେ, we cast away or belittle the physical life, ସେଇଠୁ ଆମେ କଣ କରୁ ନା, ଯୋଉ ଶାରୀରିକ ଜୀବନଟି ବଞ୍ଚିଥିଲା ମଣିଷ, ତାକୁ ସେ କାଷ୍ଟ ଆୱେ କରେ, ପ୍ରତ୍ୟାଖ୍ୟାନ କରେ ବା ତାକୁ ବିଲିଟିଲ କରେ, ହୀନ ବୋଲି ମନେ କରେ, ଛୋଟ କରେ। ପ୍ରାଣିକ ଜୀବନରେ କିଛି ସତ୍ୟ ନଥିଲା, ପ୍ରାଣିକ ଜୀବନରେ କେବଳ ଉପଭୋଗ ରହିଥିଲା, ପ୍ରାଣିକ ଜୀବନରେ କେବଳ ଗର୍ବ ଅହଙ୍କାର ରହିଥିଲା, ନିଜକୁ ପ୍ରତିଷ୍ଠା କରିବାର, ନିଜକୁ ପ୍ରଲଙ୍ଗେଟ କରିବାର ଗୋଟେ ପ୍ରକ୍ରିୟା ରହିଥିଲା। ଏଭଳି କହିକି ମଣିଷ ପ୍ରାଣିକ ଜୀବନଟିକୁ ମଧ୍ୟ ଭୁଲ ବୁଝିଛି। ୟା ଉପରେ ମଧ୍ୟ ବିସ୍ତୃତ କହିବାର ନାହିଁ, କାହିଁକି ନା ଆମେ କେତେ ବିସ୍ତୃତ ଭାବରେ ଆଲୋଚନା କରିଛୁ ଯେ କିଭଳି ସନ୍ନ୍ୟାସ ନାଁରେ, ଭଗବାନଙ୍କ ନାଁରେ ମଣିଷ ଯୋଉ ତାର ସମଗ୍ର ଜୀବନବୋଧଟିକୁ ଅସ୍ୱୀକାର କରି ଆସିଛି। ସାବିତ୍ରୀରେ ବି ପ୍ରଭୁ ସେଇ କଥା ଲେଖିଛନ୍ତି। ଆମେ ଗୋଟିଏ ଶ୍ରେଣୀକୁ ଚାଲିଗଲେ ଅନ୍ୟ ଶ୍ରେଣୀଟିକୁ ରିନାଉନ୍ସ କରିବା, କାଷ୍ଟୱେ କରିବା, ତାକୁ ବିଲିଟିଲ କରିବାର କୌଣସି ଅଧିକାର ନାହିଁ। କାରଣ physical life which is our basis, ସେଇଟା ହିଁ ଆମର ଆଧାର। ଆମେ ଫିଜିକାଲ ଲାଇଫକୁ ଛାଡ଼ିକି ଜନ୍ମ କେମିତି ହେବା? ବର୍ତ୍ତମାନ ତ ତାହା ହିଁ ଆବଶ୍ୟକତା। ଯୋଉଦିନ ଅତିମାନସ ହବ, ନୂଆ ଶରୀର ତିଆରି ହବ, ଏସେକ୍ସୁଆଲ ରିପ୍ରଡକ୍ସନ ହବ, ସେଟା ଅଲଗା ଜିନିଷ, ସେଟା ହେଇନାହିଁ ବର୍ତ୍ତମାନ ତ ତାହା ହିଁ ଆଧାର। ଆମେ ଏଇ ଶରୀର ଭିତରୁ ହିଁ ଶରୀରର ଭୋକ ଅଛି, ଶରୀରର ଚର୍ଯ୍ୟା ରହିଛି। ତେଣୁ ମାଙ୍କର ଯୋଉ ସାଧନା, ଶରୀରକୁ ନେଇ ସୌନ୍ଦର୍ଯ୍ୟ, ଏଇ ସୌନ୍ଦର୍ଯ୍ୟକୁ ନେଇ ସୂକ୍ଷ୍ମ ଶରୀର ମଧ୍ୟରେ ସ୍ଥାପିତ କରିବା। ସୌନ୍ଦର୍ଯ୍ୟ କେବଳ ଶରୀରରେ ନାହିଁ, ସୌନ୍ଦର୍ଯ୍ୟ ରହିଛି ପ୍ରାଣରେ, ସୌନ୍ଦର୍ଯ୍ୟ ରହିଛି ମନରେ। ହାଉ ଗ୍ରେଟ୍! ସଙ୍ଗତିଟି କେବଳ ଶରୀରରେ ନାହିଁ, ସେଇ ସଙ୍ଗତିକୁ ମଧ୍ୟ ଆମେ ପ୍ରାଣକୁ ନେଇଯାଇପାରିବା ଏବଂ ସେଇ ସଙ୍ଗତିକୁ ମଧ୍ୟ ଆମ ମନରେ ଧାରଣ କରିପାରିବା। ଗୋଟିଏ କ୍ଷେତ୍ରର ଉପଲବ୍ଧି ଆଉ ଏକ କ୍ଷେତ୍ରକୁ ବଳ ଯୋଗାଇବ, ସାହସ ଯୋଗାଇବ ତା ସହିତ, କାରଣ ତାହା ହିଁ କୋ ଏକ୍ଜିଷ୍ଟେନ୍ସ, ତାହା ହିଁ ପ୍ରକୃତରେ କୋଏଭାଲ। ସମକାଳରେ ଆମ ପ୍ରାଣ ରହିଛି, ଆମ ଶରୀର ରହିଛି, ମନ ରହିଛି, ଚୈତ୍ୟ ବି ରହିଛି। ମେନି ସେଲ୍ଫସ୍, ବହୁ ସତ୍ତାର ଆମେ ଗୋଟେ ସତ୍ତା, ଏବଂ ଗୋଟିଏ ସତ୍ତାକୁ କାଟି ଦେଇ ମଣିଷ ଏଭଳି କରେ। ଗୋଟେ ସମାଜ ତିଆରି ହେଇଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ନେଇକି। ସମସ୍ତଙ୍କର ନିଜ ନିଜର କାମ ଥିଲା। ବ୍ରାହ୍ମଣ ମସ୍ତିଷ୍କର କାମ କରୁଥିଲା, ଚିନ୍ତା ଜଗତକୁ ଆଲୋଡ଼ିତ କରିବା, ଆଲୋକିତ କରିବା। କ୍ଷତ୍ରିୟ ତାର ବାହୁରେ ବା ତା ଶୌର୍ଯ୍ୟରେ, ତାର ପରାକ୍ରମରେ ଗୋଟେ ସୁରକ୍ଷା ବା ରାଜତନ୍ତ୍ରକୁ ପ୍ରତିଷ୍ଠିତ କରିଥିଲା। ବାଣିଜ୍ୟ ବ୍ୟବସାୟ ଭଳି ଏକ ବିରାଟ କାର୍ଯ୍ୟର କୃଷି ତାର ଦାୟିତ୍ୱଟିକୁ ବୈଶ୍ୟମାନେ ନେଇଥିଲେ ଏବଂ ଶୂଦ୍ରମାନେ ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ମଣିଷ କଣ କଲା? ସିଏ କହିଲା ଏଇଟା ହଉଛି ଛୋଟ, କ୍ଷୁଦ୍ର, ବିଲିଟିଲ୍ଡ, ଶୂଦ୍ର ଗୁଡାକ ସବୁ ଖରାପ, ବୈଶ୍ୟ ଗୁଡାକ ସେକେଣ୍ଡ ଥାର୍ଡ ଗ୍ରେଡ, ଇଏ ମାନେ ସେକେଣ୍ଡ ଗ୍ରେଡ, ଗ୍ରେଡେସନ କରିଦେଲା। ତାପରେ ଦି ହୋଲ ଗେମ୍ କୋଲାପ୍ସଡ। ଆର୍ଯ୍ୟ ଜୀବନରେ ବ୍ରହ୍ମଚର୍ଯ୍ୟ ଥିଲା, ଗୃହସ୍ଥ ଥିଲା, ଯତିବ୍ରତ ଥିଲା, ବାନପ୍ରସ୍ଥ ଥିଲା, ବାନପ୍ରସ୍ଥ ଥିଲା, ଯତିବ୍ରତ ଥିଲା। ଏଇ ଚାରିଟା ଆଶ୍ରମ ଭିତରୁ କୋଉ ଆଶ୍ରମଟା ଗୁରୁତ୍ୱପୂର୍ଣ୍ଣ? ତ ମଣିଷ ଯେତେବେଳେ ଯତିବ୍ରତକୁ ଅଧିକ ଗୁରୁତ୍ୱ ଦେଲା, ବାକି ଗୁଡ଼ା କୋଲାପ୍ସ କଲେ। ତାକୁ ନିନ୍ଦା କରାହେଲା, ଗୃହସ୍ଥକୁ ନିନ୍ଦା କରାହେଲା। ଏଗୁଡ଼ା ସବୁ ସଂସାର କରୁଛନ୍ତି, ପିଲା ଛୁଆ ନେଇ ରହୁଛନ୍ତି, ୟା ତାଙ୍କରି ଭିତରେ ଘାଣ୍ଟି ହଉଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା। ମୋର ଜଣେ ବନ୍ଧୁ ସବୁବେଳେ କୁହନ୍ତି, ତମେ ସନ୍ନ୍ୟାସର ଯୋଉ ଦିଗକୁ ଯାଉଛ ଯାଅ, କିନ୍ତୁ ଦିନେ ସେଇ ମଣିଷଙ୍କ ପାଖରେ ଆସିକି ଛିଡା ହବ ଯୋଉମାନେ ସେଠି ଚାଷ କରୁଛନ୍ତି, ଯୋଉମାନେ ଗାଈ ରଖିଛନ୍ତି। ତମକୁ ଖାଦ୍ୟ ଦରକାର ହବ ହିଁ ହବ, ବସ୍ତ୍ର ଦରକାର ହବ ହିଁ ହବ, ଆଉ ତମେ ସେତେବେଳେ ସଂସାରକୁ ଆସିବ। ତମେ ଯେତେବେଳେ କଥା କହିବାକୁ ଆସିବ, ତମ ଧର୍ମର ଉପଲବ୍ଧି ଗୁଡ଼ିକର କଥା କାହାକୁ କହିବାକୁ ଆସିବ? ସେଇମାନଙ୍କୁ କହିବାକୁ ଆସିବ ନା, ତାଙ୍କରି ପାଖକୁ ଆସିବ ନା, ସେ ତମ ପାଖକୁ ଯିବେନି। ତାହେଲେ ହାଉ you are superior? ତୁମେ ସୁପରିୟରିଟି କାହିଁ ମେଣ୍ଟେନ କରୁଛ? What a necessity of that? ଜଣେ ମହାନ ସନ୍ଥ କହିଲେ, ଇଏ ସବୁ ପ୍ରଭୁଙ୍କର ଗୋଟେ କଣ୍ଢେଇ, ତାର ମସ୍ତିଷ୍କ ତିଆରି କରିଛନ୍ତି, ତାର ଛାତି ତିଆରି କରିଛନ୍ତି, ପେଟ ତିଆରି କରିଛନ୍ତି, ତାର ପାଦ ତିଆରି କରିଛନ୍ତି। ମସ୍ତିଷ୍କ ଯଦି ବ୍ରାହ୍ମଣ ହୁଏ, ତାର ଛାତିଟି ହଉଛି କ୍ଷତ୍ରିୟ, ତାର ପେଟଟି ହଉଛି ଶୂଦ୍ର ଏବଂ ତାର ପାଦଟି ହଉଛି ଶୂଦ୍ର ଏବଂ ପେଟଟି ହଉଛି ତାର ବୈଶ୍ୟ। ଏଇଟା ହେଲା ତାଙ୍କର ମିଠେଇ, ଚିନିରେ ତିଆରି ହେଇଥିବା ଗୋଟେ କଣ୍ଢେଇ। ତାହେଲେ କୋଉଟା ମିଠା ନୁହେଁ? ପାଦଟା ମିଠା ନୁହେଁ। ପାଦକୁ ଛାଡ଼ି ଦେଇକି ମୁଣ୍ଡର କଣ ମାନେ ଅଛି? ମୁଣ୍ଡକୁ ଛାଡ଼ି ଦେଇକି ଛାତିର କଣ ମାନେ ଅଛି? ଛାତିକୁ ଛାଡ଼ି ଦେଇ ପେଟର କଣ ମାନେ ଅଛି? କିନ୍ତୁ ଆମେ କାହିଁକି ବିଲିଟିଲ କରୁ, କାହିଁକି କାଷ୍ଟୱେ କରୁ, କାହିଁକି ସୁପରିୟରିଟି କମ୍ପ୍ଲେକ୍ସ ତିଆରି କରୁ? ଆମେ ସୁପରିୟର ଏଇଭଳି ଗୋଟେ ଧାରଣା ଭିତରେ ମଣିଷ ବଞ୍ଚିବାକୁ କମ୍ଫର୍ଟେବଲ ମନେ କରିଛି। ସେ ଜାତି ନାଁରେ ସୁପରିୟରିଟି ତିଆରି କରିଛି, ଧର୍ମ ନାଁରେ ସୁପରିୟରିଟି ତିଆରି କରିଛି, ସ୍ଥାନ ନାଁରେ ସୁପରିୟରିଟି ତିଆରି କରିଛି। ଗୋଟିଏ ଜିଲ୍ଲାର ଲୋକ ଆଉ ଗୋଟେ ଜିଲ୍ଲାର ଲୋକଙ୍କୁ ଗାଳି ଦିଅନ୍ତି, ତମେ ଏମିତି ତମେ ସେମିତି। କିନ୍ତୁ ତାକୁ ଯଦି ବୃହତ୍ତର ସେନ୍ସରେ ନେବେ ଆହୁରି, ଆମେ ଫିଜିକାଲ ଲାଇଫରୁ ଭାଇଟାଲ ଲାଇଫକୁ ଆସିଥିଲେ, ଭାଇଟାଲରୁ ମେଣ୍ଟାଲ ଲାଇଫକୁ ଆସିଲା ବେଳେ ମେଣ୍ଟାଲ ଲାଇଫରେ ଥାଇକି ଫିଜିକାଲ ଲାଇଫରେ ଥିବା ସ୍ଥିତିକୁ ଗାଳି ଦେବା ଏର କିଛି ଯଥାର୍ଥତା ନାହିଁ। କାରଣ ଆଜି ମଧ୍ୟ ଆମେ ଫିଜିକାଲ ଲାଇଫର ପରିସର ଭିତରେ ବଞ୍ଚିଛୁ। ଆପଣ ଚେତନାର ଯୋଉ ସ୍ତରକୁ ଯାଉଛନ୍ତି ଯାଆନ୍ତୁ, ଆପଣ ଖାଇବାକୁ ଦରକାର। ଆପଣ ଆଶ୍ରମରେ ରୁହନ୍ତୁ ଯାଇକି, ଡାଇନିଂ ତ ଆସିବେ ନା, ଆଉ ସେ ଡାଇନିଂର ଖାଦ୍ୟ, କ୍ଷୀର, ଫଳ ଗୁଡ଼ା ସବୁ କୋଉଠୁ ଆସିବ? ସେଥିପାଇଁ ପ୍ରଭୁ ଯୋଉ ଯୋଗ ବ୍ୟବସ୍ଥା ତିଆରି କଲେ, ସେ କହିଲେ ଯେ ଏଠି ଅଲ୍ ଲାଇଫ is ଯୋଗ, ଏବଂ ଯିଏ ବଗିଚାରେ କାମ କରୁଛି, ଯିଏ ଗାଈ ରଖୁଛି, ସିଏ ବି ଯୋଗ କରୁଛି। ଏବଂ ପୁରାତନ ଆର୍ଯ୍ୟ ବ୍ୟବସ୍ଥା ତାହା ହିଁ ଥିଲା। ଆର୍ଯ୍ୟ ଋଷିମାନେ କେବଳ ହୋମ ଯଜ୍ଞ କରୁନଥିଲେ, ସେମାନେ କୃଷି କାର୍ଯ୍ୟ ବି କରୁଥିଲେ, ସେମାନେ ଗୋପାଳନ ବି କରୁଥିଲେ ଏବଂ ଆତ୍ମରକ୍ଷା ବି କରୁଥିଲେ। ଗୋଟିଏ ସମୟରେ ବ୍ରାହ୍ମଣ, ଗୋଟିଏ ସମୟରେ କ୍ଷତ୍ରିୟ, ଗୋଟିଏ ସମୟରେ ଶୂଦ୍ର ଏବଂ ଗୋଟିଏ ସମୟରେ ବୈଶ୍ୟ। ତେଣୁ ସେମାନଙ୍କର ଏଇ ମହାନ ଚେତନା ଭିତରେ ସବୁ କିଛି ଇଣ୍ଟିଗ୍ରେଟେଡ ଥିଲା। ଇଣ୍ଟିଗ୍ରିଟି ସେଇଟା ଯୋଉଠି ଇଣ୍ଟିଗ୍ରେସନ ସମ୍ଭବ। ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତିରେ ମା ସେଇ କଥାଟି କହୁଛନ୍ତି। ଆମେ କେବଳ ମନରେ ଅଛି ବୋଲି ଶରୀରଟାକୁ ତପସ୍ୟା କରିବା ନାହିଁ, ତାକୁ ଶୃଙ୍ଖଳା ଭିତରେ ନବା ନାହିଁ। ଆମେ ଯଦି ମନ କ୍ଷେତ୍ରରେ ଆଗକୁ ଚାଲି ଯାଇଛେ, ପ୍ରାଣର କ୍ଷେତ୍ରଟିକୁ ଅସ୍ୱୀକାର କରିବା କି ତାକୁ ବର୍ଜନ କରିବା, ତାକୁ ନିନ୍ଦା କରିବା, ବିଲିଟିଲ କରିବା, ଏହାର କିଛି ମାନେ ନାହିଁ। ବାରମ୍ବାର ସେ ଧାଡ଼ି ପଢିବେ ଯେଉଁମାନଙ୍କର ନୈତିକ ଜୀବନ ପ୍ରତି ଏତେ ଆଗ୍ରହ ରହିଛି। ଧର୍ମ ସେଇଭଳି ଗୋଟେ ସଂସ୍କାରବଦ୍ଧତାକୁ ଆମ ଭିତରେ ବାନ୍ଧି ଦେଇଛି। ସେଇଟା ହିଁ ମଣିଷର ଦୁଃଖର ମହାନ କାରଣ। ସବୁଠାରୁ ସର୍ବୋଚ୍ଚ କାରଣ ହଉଛି ମଣିଷର ଦୁଃଖର ଯେ ସେ ନିଜକୁ ଗାଳି ଦିଏ।
ଗିଲ୍ଟି କନସିୟସନେସ୍ ଭିତରକୁ ଯାଏ, କାରଣ ତାକୁ ଗୋଟେ ଭୁଲ ଠିକର ବନ୍ଧନ ଭିତରେ ହଜାର ହଜାର ବର୍ଷ ଧରି ରଖା ହେଇଛି। ଚପଲ ପିନ୍ଧିକି ଭାତ ରାନ୍ଧିଲେ ଦିନେ ଓଡ଼ିଆ ସିନେମାରେ ଗୀତ ଲେଖାଯାଉଥିଲା। ସକାଳୁ ଉଠି ଚା ପିଇଲେ ତାକୁ ଓଡ଼ିଆ ସିନେମାରେ ଗୀତ ଲେଖାଯାଉଥିଲା। ଆଜି ସେ ସତ୍ୟଟି କୁଆଡ଼େ ଗଲା? ସମସ୍ତେ ତ ଆଜି ଘରେ ଚପଲ ପିନ୍ଧୁଛନ୍ତି, ସେ ନୈତିକତା ଗୁଡ଼ା ସବୁ କୁଆଡ଼େ ଚାଲିଗଲା? ତାହେଲେ ପ୍ରଭୁଙ୍କର ବାର୍ତ୍ତା ହେଉଛି ଆଧ୍ୟାତ୍ମିକତାର ଆଟ୍ରାକ୍ସନରେ we reject the mental and physical in your attraction to the spiritual. ଜଣେ ଅଧ୍ୟାତ୍ମ ମଣିଷ ମୁଁ ହେଇଗଲି, ତେଣୁ ମୁଁ ଫିଜିକାଲ ଲାଇଫକୁ ଆଉ ଏଇ ମେଣ୍ଟାଲ ଲାଇଫଟିକୁ ଗ୍ରହଣ କରିବି ନାହିଁ। ମୁଁ ଜଣେ ମେଣ୍ଟାଲ ମ୍ୟାନ୍, ତେଣୁ ମୁଁ ମାନସିକ ଜଗତରେ ରହିଛି, ତେଣୁ ମୁଁ ଫିଜିକାଲ ୱାର୍ଲଡକୁ ଡିନାଉନ୍ସ କରିବି। ଏଇ ଯୋଉ ରାସ୍ତା, we do not fulfill God integrally. ଆମେ ଭଗବାନଙ୍କୁ ଏହା ଦ୍ୱାରା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ କରୁନାହୁଁ, ପରମେଶ୍ୱରଙ୍କୁ ଆମେ ପରିପୂର୍ଣ୍ଣ କରୁନାହୁଁ, nor satisfy the conditions of his self manifestation. ଖାଲି ସେତିକି ନୁହେଁ, ଆମେ ତାଙ୍କର ଆତ୍ମ ଅଭିବ୍ୟକ୍ତିର ଏହି ସର୍ତ୍ତ ଗୁଡ଼ିକୁ ମଧ୍ୟ ପାଳନ କରୁନାହୁଁ। କୌଣସି ନିୟମ ବା କୌଣସି ବ୍ୟବସ୍ଥା ଏଇ ଶରୀରର ହଉ, ପ୍ରାଣର ହଉ, ମନର ହଉ, ମଣିଷ ତିଆରି କରି ନାହିଁ। ମଣିଷ ତାକୁ ପରିଚାଳନା କରିଛି, ତାର ନୀତି ନିୟମ ତିଆରି କରି, ଧର୍ମ ତିଆରି କରି, ନୈତିକତା ତିଆରି କରି ସେ ତାକୁ କଣ୍ଟ୍ରୋଲ କରୁଛି, ତିଆରି କରି ନାହିଁ। ପେଟ ଆମେ ତିଆରି କରିନୁ, ପାକସ୍ଥଳୀ ଆମେ ତିଆରି କରିନୁ, ଖାଦ୍ୟ ଗ୍ରହଣ କରିବାର ବ୍ୟବସ୍ଥା ଆମେ ତିଆରି କରିନାହୁଁ, ତାକୁ ହଜମ କରିବାର ବ୍ୟବସ୍ଥା ଆମେ ତିଆରି କରିନାହୁଁ। ଆଉ ଯୋଉମାନେ ପୂର୍ଣ୍ଣ ଜ୍ଞାନ ପାଇବାକୁ ଚାହୁଁଛନ୍ତି ଭଗବତ ଗୀତା ପଢନ୍ତୁ, ସେ କହୁଛନ୍ତି ଖାଦ୍ୟର ସବୁ ପ୍ରକାରକୁ ମୁଁ ଚର୍ବ୍ୟ, ଲେହ, ସେ ସବୁ ଯୋଉ ଖାଦ୍ୟ ଗୁଡ଼ିକ ରହିଛି ଆମେ ଚର୍ବଣ କରୁ, ତାକୁ ପିଇ ଯାଉ, ଚାଟୁ, ଯାହା କରୁ, ସେଗୁଡ଼ିକ ମୁଁ ତିଆରି କରିଛି। ଏବଂ ଖାଦ୍ୟ ହଜମ ହବା ପାଇଁ ଯୋଉ ପାଚନ ରସ ସବୁ ରହିଛି ସେଗୁଡ଼ିକ ମୁଁ ତିଆରି କରିଛି, ଏବଂ ଖାଦ୍ୟକୁ ମୁଁ ନିଜେ ହଜମ କରୁଛି। ତ ଆମେ ହଜମ କରୁଛେ ଥୋଡ଼ି, କେମିତି ହଜମ ହୁଏ ଖାଦ୍ୟ ଆମେ ଜାଣିଛୁ, କଲେ ଦେଖିବା ଖାଦ୍ୟକୁ ହଜମ କରିବା, ତାକୁ ଶକ୍ତିରେ ପରିଣତ କରିବା, ଶରୀର ଭିତରେ ଯୋଉ ପ୍ରକ୍ରିୟା ଚାଲିଛି। ତେଣୁ ଏଇ ଅଦ୍ଭୁତ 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 କାରଖାନାଟାକୁ ଆମେ ସ୍ୱୀକାର କାହିଁ କରୁନୁ? The greatest chemical factory of the world, liver ଭଳି ଗୋଟେ ଜିନିଷ ସେଠି କାମ କରୁଛି। ଟିକିଏ ଖରାପ ହେଇଗଲେ ମହା ମହା ଡାକ୍ତରଙ୍କ ମୁଣ୍ଡ ଖରାପ ହେଇଯାଉଛି। ସେଇଠି ପ୍ରଭୁଙ୍କର ଅସ୍ତିତ୍ୱ ଅଛି, ପ୍ରଭୁଙ୍କର ଅଭିବ୍ୟକ୍ତି ଅଛି, ସେଠି ପ୍ରଭୁଙ୍କର ଉଦ୍ଦେଶ୍ୟ ରହିଛି। ମୁଁ ସେଦିନ ମୋର ଜଣେ ବନ୍ଧୁଙ୍କୁ କହୁଥିଲି, ପେଟ୍ରୋଲ ଭରିବା ଗାଡ଼ିରେ ଆଉ ମଣିଷ ଖାଦ୍ୟ ଖାଇବା ସମାନ ନୁହେଁ। ଆମେ ଯଦି କହିବୁ ଆମେ ଖାଦ୍ୟ ଗ୍ରହଣ କରୁଛୁ ଶକ୍ତି ପାଇଁ, ତାହେଲେ ତ ପେଟ୍ରୋଲ ଭଳିଆ ଗୋଟେ ଟାଙ୍କି ଥାନ୍ତା ଆଉ ଆପଣଙ୍କ ଦେହରେ ଖାଦ୍ୟ ଗୁଡ଼ା ଭରି ଦିଆହନ୍ତା। ଗୋଟେ ସ୍ୱାଦ ମୁକୁଳ ଦିଆଯାଇଛି, ଆପଣ ଅନନ୍ତ କୋଟି ଟଙ୍କା ଖର୍ଚ୍ଚ କରିଦିଅନ୍ତୁ, ସ୍ୱାଦ ମୁକୁଳ ତିଆରି କରିପାରିବେନି। ଟେଷ୍ଟ ବୋର୍ଡ ଗୁଡ଼ାକ ଚିନିଟାକୁ ଜିଭରେ ଲଗେଇଲେ ହିଁ ମିଠା ଲାଗିବ, ଆଖିରେ ଲଗାନ୍ତୁ ଅସୁବିଧା ହବ, କାନରେ ଲଗାନ୍ତୁ କି ତାକୁ ପିଠିରେ ଲଗାନ୍ତୁ କି ପେଟରେ ଲଗାନ୍ତୁ, ଯୋଉଠି ଲଗେଇବେ କିଛି କାମରେ ଆସିବନି, ମିଠା ଲାଗିବନି। ତେଣୁ ସେଇଟା ଯେ ମିଠା ଲାଗୁଛି ସେଇଟା ହିଁ ତ ଆନନ୍ଦ। ମୁଁ କାନରେ ଶୁଣିପାରୁଛି, ହାତ ଗୋଡ଼ରେ ନୁହେଁ। ଏକ ଐଶ୍ୱରିକ ବ୍ୟବସ୍ଥା। ଆମେ ଇନ୍ଦ୍ରିୟ ମାନଙ୍କ ବିଷୟରେ ଆମର ଜ୍ଞାନକୁ କିଭଳି କମ୍ପ୍ରେହେନ୍ସିଭ କରିବା ଆଉ ସେମାନଙ୍କୁ ଗୋଟେ ସବଲିମିନାଲ ଷ୍ଟେଟକୁ ନବା, ସେଇଟା ହଉଛି ଆମର ଆବଶ୍ୟକତା। ତେଣୁ ଆମେ ଆଗେ ତାର ମହତ୍ଵ ତ ବୁଝୁ। କର୍ଣ୍ଣକୁ ବ୍ରହ୍ମରନ୍ଧ୍ର କୁହାଯାଇଛି, ଯୋଉଥିରେ ଭଗବାନଙ୍କ କଥା ଆମେ ଶୁଣିପାରୁଛୁ। ଯଦି ଭଗବାନଙ୍କ କଥା ଆମ କାନ ଆମକୁ ଶୁଣେଇ ପାରୁଛି, ତାହେଲେ ସେ କାନ ପାଖରେ ଆମେ କେତେ କୃତଜ୍ଞ ହବା କଥା। ଅଥଚ ଆମେ ଶରୀର ବିରୁଦ୍ଧରେ ପଡ଼ିଲେ ଲୋକେ କହିଲେ ଇନ୍ଦ୍ରିୟ, କିଏ କହିଲା ଆଖି ଫୁଟେଇ ଦେଲେ ବ୍ରହ୍ମ ମିଳିଯିବେ, କିଏ କହିଲା ରଥ ଚକ ତଳେ ଡେଇଁ ପଡ଼ିଲେ ବ୍ରହ୍ମ ମିଳିଯିବେ, କିଏ କହିଲେ ଖରାରେ ଯାଇକି ଠିଆ ହେଲେ ବ୍ରହ୍ମ ମିଳିଯିବେ, କିଏ କହିଲେ ଏକ ପାଦରେ ଠିଆ ହେଲେ ମିଳିବ, କିଏ କହିଲେ କଣ୍ଟାରେ ଶୋଇଲେ ମିଳିବ, କିଏ କହିଲେ ଏକାଦଶୀ ବ୍ରତ କଲେ ମିଳିବ। ମା ଏ କଥା ଶିକ୍ଷା ବହିରେ କେଡ଼େ ସୁନ୍ଦର ଭାବରେ ସବୁ ଲେଖିଛନ୍ତି। ମଣିଷକୁ କେତେ କେତେ ଭଲ ପାଉଛନ୍ତି ଯେ ମଣିଷର ଏଇ ଦୁଃଖ ପାଇବାର ମାର୍ଗ ଗୁଡ଼ିକ କଥା ସେ କହୁଛନ୍ତି। ଆରେ ତମକୁ ଯୋଉଟା ସୁଖ ମିଳିବା ପାଇଁ ଦିଆଯାଇଛି, ଆନନ୍ଦ ମିଳିବାର ମାର୍ଗ ଦିଆଯାଇଛି, ତମେ ତାକୁ ଭୁଲ ବାଟରେ ବା ଭୁଲ ପଦ୍ଧତିରେ, ଭୁଲ ମନୋଦଶାରେ ବ୍ୟବହାର କରୁଛ ଆଉ ଶେଷରେ ଭୁଲରେ ପଡ଼ିକି ଶେଷରେ ତାକୁ ନିନ୍ଦା କରୁଛ। ଆପଣ ଏ ଧାଡ଼ିକୁ ଆଉ ଥରେ ପଢନ୍ତୁ, ମୁଁ ସେଥିପାଇଁ ୟାକୁ ଅଧିକ ଗୁରୁତ୍ୱ ଦଉଛି। But if in passing from one domain to another, we renounce what has already been given us from eagerness for our new attainment. ତେଣୁ ପ୍ରାଣିକ ଜୀବନ ଯେତେବେଳେ ମିଳିଥିଲା, ମାନସିକ ଜୀବନ କୁଆଡୁ ଯିବାର ଏକ ଆଗ୍ରହକୁ ସେ ତିଆରି କରିଥିଲା। ଆଜି ଯଦି ଆମକୁ ମାନବିକ ଜୀବନଟିଏ ମିଳିଛି, ହୁଏତ ଦୈବୀ ଜୀବନ ଆଡ଼କୁ ଯିବା ପାଇଁ ଆମକୁ ସେଇଟା ଇଗରନେସ୍ ତିଆରି କରିବ, ଆଗ୍ରହ ତିଆରି କରିବ। ତେଣୁ ମାନବ ଜୀବନକୁ ଗାଳି ଦେଇକି ଆମେ ତ ଦିବ୍ୟ ଜୀବନଟା ପାଇପାରିବା ନା। If in reaching the mental life we cast away or belittle the physical life which is our basis, or if we reject the mental and physical in our attraction to the spiritual, we do not fulfill God integrally, nor satisfy the conditions of his self-manifestation. ଜଗତକୁ ଅସାର, ମିଥ୍ୟା, ପ୍ରହେଳିକା, ଜୀବନକୁ ଦୁଃଖର ଭଣ୍ଡାର ବୋଲି କହିଥିବା ମଣିଷମାନଙ୍କ ପାଇଁ ପ୍ରଭୁଙ୍କର ବାର୍ତ୍ତା। We do not become perfect, but only shift the field of our imperfection, or at most attain a limited altitude. ଯଦି ଆମେ ସେୟା କରୁ, ଆମେ କେବଳ we do not become perfect, ଆମେ ପରିପୂର୍ଣ୍ଣ ହେଇପାରିବା ନାହିଁ, but only shift the field of our imperfection, କେବଳ ଆମ ଅପୂର୍ଣ୍ଣତାର ଯୋଉ କ୍ଷେତ୍ରଟିକୁ କେବଳ ସିଫ୍ଟ କରିଦେବା। ସିଫ୍ଟ କରିଦେବା ମାନେ ତାକୁ କେବଳ ପରିବର୍ତ୍ତନ କରିଦେବା। ଆଉ କଣ ହୁଏ ନା, ଅର୍ କିମ୍ବା at most attain a limited altitude, ହୁଏତ ଗୋଟେ ସୀମିତ ଉଚ୍ଚତାକୁ ଆମେ ଯାଇପାରୁ। ମୁଁ ନାଁ ନ ନେଇକି ଅନେକ ଋଷିଙ୍କର ବର୍ଣ୍ଣନା କରିବାକୁ ଚାହୁଁଛି। ବହୁ ଅବତାର ବି ସେଇ ଅବସ୍ଥାରେ ପହଞ୍ଚିଛନ୍ତି। ଜଣେ ଅବତାର ଥିଲେ, ସେ କହିଲେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଧର୍ମକୁ, ଜାତିର ଲୋକଙ୍କୁ ରଖେଇଦେବିନି। ଭୀଷଣ କ୍ରୋଧୀ, ବିରାଟ ତାଙ୍କର ପରାକ୍ରମ, ତାଙ୍କ ଶୌର୍ଯ୍ୟ ଆଗରେ ଦେବତା ବି ଛିଡ଼ା ହେଇପାରେ ନାହିଁ। କିନ୍ତୁ କଣ ହେଲା, କଣ କୁହାଯିବ ପ୍ରଭୁଙ୍କୁ? ଶୁଣନ୍ତୁ, or at most attain limited altitude, ହଁ ଟିକେ ଆଗକୁ ଯିବ, ଗୋଟେ ସୀମିତ ଉଚ୍ଚତାକୁ ଯାଇପାରିବ ଯଦି ତମେ ସେମିତି କରିବ। କେବଳ ନିଜର ଇମ୍ପରଫେକ୍ସନଟାକୁ ଆମେ ଟିକେ ସିଫ୍ଟ କରିଦେଇପାରିବା। ଆଉ କିଛି ଅଧିକ ହଉନି। However high we may climb, ଆମେ ଯେତେ ଉଚ୍ଚକୁ ଯାଉ, ଯେତେ ଉଚ୍ଚକୁ ଚଢିଯିବା, even though it be to the non-being itself, ଯଦି ବି ଆମେ ଅସତ ମଧ୍ୟକୁ ପ୍ରବେଶ କରିଯାଉ, ନିର୍ବାଣ ମଧ୍ୟକୁ ପ୍ରବେଶ କରିଯାଉ, ଶୂନ୍ୟତା ଶୂନ୍ୟବାଦ ଭିତରେ ପ୍ରବେଶ କରି ବି ଯାଉ। ଅଛନ୍ତି ଲୋକେ ନିର୍ବିକଳ୍ପ ସମାଧି ଲାଭ କରୁଥିଲେ। We climb ill, we forget our base. ଯଦି ମାଟିଟାକୁ ଭୁଲି ଯାଇକି ଆକାଶ ଆଡ଼କୁ ଚାଲିଯିବି, ଫେର ଆକାଶରୁ ଓହ୍ଲେଇବି କୋଉଠି? ମୁଁ ସବୁବେଳେ ଉଡ଼ାଜାହାଜରେ ରହେ, ଉଡ଼ାଜାହାଜରେ ମୁଁ ଜନ୍ମ ହେଇଛି, ଉଡ଼ାଜାହାଜରେ ମୁଁ ବଞ୍ଚେ, ବଢିଆ କଥା। ପୁଣି ତ ଫୁଏଲ ନେବାକୁ ମାଟିକି ଆସିବି ନା, ନା ଫୁଏଲଟା ବି ଆକାଶରେ ମିଳୁଛି? ତାହେଲେ however high we may climb, ଯେତେ ଉଚ୍ଚରେ ଆମେ ଉଡୁ, ଏପରିକି ଆମେ ନିର୍ବାଣ ବି ପାଇଯାଉ, ଅସତ ଅରବୋଧ ବି ଆମ ପାଖରୁ ଆସିଯାଉ, କିନ୍ତୁ ଏଇଟା ଗୋଟେ ଇଲ୍ କ୍ଲାଇମ୍ବ। ଏଇ ଆରୋହଣଟି ହଉଛି ରୁଗ୍ଣ, ଯଦି ମୁଁ ମୋର ଆଧାରକୁ ଅସ୍ୱୀକାର କରେ ବା ଭୁଲିଯାଏ। Not to abandon the lower to itself. ଆମେ ତାକୁ କୌଣସି ବାଟରେ ପରିତ୍ୟାଗ କରିବା ନାହିଁ। ଆବାଣ୍ଡନ କରିଲେ ପରିତ୍ୟାଗ କରିବା। The lower to itself, ଏଇ ନିମ୍ନତର କ୍ଷେତ୍ରକୁ ଯଦି ଛାଡ଼ିଦଉ ଆଉ ଆମର ସିଦ୍ଧି ହେବ ନାହିଁ। But to transfigure it in the light of the higher, ତାକୁ ଆପଣ ରୂପାନ୍ତରିତ କରିବେ ଉଚ୍ଚତର ଆଲୋକର ମହିମାରେ। ଏ ଜ୍ଞାନ ଯଦି ସତରେ ଆମକୁ ମିଳନ୍ତା ନା, ଆମେ କେତେ ଜଲ୍ଦି ଦିବ୍ୟ ଜୀବନ ପାଇଯାଆନ୍ତୁ। କିନ୍ତୁ ମଣିଷ ଆଜି ବି ମୋର ତୋର ହଉଛି। ଏଇଟା ମୋ ଘର, ଏଇଟା ମୋ ବାଡି, ଏଇଟା ମୋ ଗଛ, ଏଇଟା ମୋ ପିଲା, ଏଇଟା ମୋ ପୁଅ, ଏଇଟା ମୋ ବହି, ଏଇଟା ମୋ ଖାତା, ଏଇଟା ମୋ ପାଠଚକ୍ର, ଏଇଟା ମୋ ଯୋଗ ମନ୍ଦିର। ଏଇ ନିମ୍ନତରକୁ ପରିତ୍ୟାଗ କରି କିଛି ଲାଭ ମିଳିନାହିଁ। ତେଣୁ ପ୍ରଭୁ ସବୁବେଳେ ରୂପାନ୍ତରର କଥା କହିଲେ। But to transfigure it in the light of the higher to which we have attained. ଆମେ ଯଦି ପ୍ରକୃତରେ ଆରୋହଣ କରୁଛୁ, ତାହେଲେ ଯୋଉ ଆରୋହଣଟି କରିଛୁ ସେଇ ଆରୋହଣର ପବିତ୍ର ମହାନ ଉଚ୍ଚତର ଆଲୋକରେ ନିମ୍ନତର ଭୂମିକୁ ଆଲୋକିତ କରିବା is true divinity of nature. ଏଇଟା ହିଁ ପ୍ରକୃତ ଆଧ୍ୟାତ୍ମିକତା। Brahma is integral and unifies many states of consciousness at a time. ବ୍ରହ୍ମ ହେଉଛନ୍ତି ପୂର୍ଣ୍ଣାଙ୍ଗ, ସେ ଗୋଟେକୁ ଛାଡ଼ିକି ଆଉ ଗୋଟେ ଗ୍ରହଣ କରିନାହାନ୍ତି। ୟୁନିଫାଇଜ, ସେ ନିଜକୁ କଣ କରୁଛନ୍ତି? ଏକତ୍ରୀକରଣ ଭିତର ପ୍ରକ୍ରିୟା ଭିତରକୁ ନେଇଛନ୍ତି, ସମନ୍ୱିତ କରୁଛନ୍ତି। କୋଉଠି ନା unifies many states of consciousness at a time. ଗୋଟିଏ ସମୟରେ ଚେତନାର ବହୁ ସ୍ତରକୁ ସେ ୟୁନିଫାଏ କରୁଛନ୍ତି। ଆମର ପ୍ରାଣିକ ଚେତନା, ମାନସିକ ଚେତନା, ଆମ ଶରୀର ଚେତନା, ଆମ ଚିତ୍ତ ଚେତନା, ଏ ସବୁକୁ ସମ୍ମିଳିତ କରିବାର ଶକ୍ତି ତାଙ୍କର ରହିଛି। ଚତ୍ତ ଦ୍ୱାରା ମନକୁ, ଚତ୍ତ ଦ୍ୱାରା ପ୍ରାଣକୁ, ଚତ୍ତ ଦ୍ୱାରା ଶରୀରକୁ ପ୍ରଭାବିତ କରିବାର, ଆଲୋକିତ କରିବାର ସାମର୍ଥ୍ୟ ତାଙ୍କର ରହିଛି। We also manifesting the nature of Brahma. ଆମେ ଯେହେତୁ ବ୍ରହ୍ମଙ୍କର ସେଇ ସ୍ୱଭାବକୁ ବା ତାଙ୍କର ପ୍ରକୃତିକୁ ଆମେ ଅଭିବ୍ୟକ୍ତ କରୁଛୁ, ସେଥିପାଇଁ should become integral. ଯେହେତୁ ସେ ହେଉଛନ୍ତି ଇଣ୍ଟିଗ୍ରାଲ, ତେଣୁ ଆମେ ବି ଇଣ୍ଟିଗ୍ରାଲ ହବା। And all embracing, ସର୍ବଗ୍ରାହୀ। ଯେମିତି ପୁରାତନ ଯୋଗପଥରେ ଗୋଟିଏ ପ୍ରକାର ଜୀବନ ଶୈଳୀକୁ ନିନ୍ଦା କରାଯାଇଥିଲା, ଏଠି ଗୋଟିଏ ପ୍ରକାର ଜୀବନ ଶୈଳୀକୁ ନିନ୍ଦା କରାଯାଉ ନାହିଁ। ସବୁ ଜୀବନକୁ ସ୍ୱୀକାର କରାଯାଉଛି।
କିନ୍ତୁ ଏକ ନୂତନ ଆଲୋକରେ ତାକୁ ମହିମାନ୍ୱିତ କରାଯାଉଛି, ନୂତନ ଆଲୋକରେ ତାକୁ ପରିଭାଷିତ କରାଯାଉଛି, ନୂତନ ଜ୍ଞାନରେ ତାକୁ ବୁଝାଯାଉଛି, ନୂତନ ଯୁକ୍ତିରେ ତାକୁ ଗ୍ରହଣ କରାଯାଉଛି, ନୂତନ ସୌହାର୍ଦ୍ଦ୍ୟରେ ତାକୁ ପରିପାଳିତ କରାଯାଉଛି। ଆଜି ମାନେ ଆଖିଟି ଅଛି ବୋଲି ସେ ଭୁଲ ଦେଖୁଛି ବୋଲି ତା ଆଖିଟାକୁ କେହି ତାଡ଼ି ଦବନି। ସେ ଆଖିକୁ ଆହୁରି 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 ଭଲ ପାଇବ, ଆହୁରି ଯତ୍ନ ନବ। ସେ ଜଗତର ସମଗ୍ର ସୁନ୍ଦର ଦୃଶ୍ୟ ବି ସେ ଦେଖୁଛି, ଦିବ୍ୟ ଦର୍ଶନ ସେ ହିଁ କରୁଛି। ଏଇ ବିଶ୍ୱକୁ କେବଳ ଗୋଟିଏ ପଥ ରହିଛି, ତାହା ହଉଛି ଚକ୍ଷୁ। ଆପଣ ଆଖି ବନ୍ଦ କରିଦିଅନ୍ତୁ, ବିଶ୍ୱକୁ ବାଟ ବନ୍ଦ, ବିଶ୍ୱ ନାହିଁ ହିଁ। କଳ୍ପନା ଶକ୍ତିକୁ ମାଇନସ୍ ବି କରିଦିଅନ୍ତୁ। ତେଣୁ କେତେ ମହିମାର ଜୀବନ ପ୍ରଭୁ ଦେଇଛନ୍ତି ଆମକୁ। ଆମେ ସ୍ୱାଦ ବାରି ପାରୁଛନ୍ତି, ଆମେ ଆଖି ଦେଖି ପାରୁଛନ୍ତି, କାନରେ ଶୁଣି ପାରୁଛନ୍ତି, ଆମେ ଫିଲ୍ କରିପାରୁଛନ୍ତି, ସ୍ପର୍ଶ ଅନୁଭବ କରିପାରୁଛନ୍ତି। ଇଏ ତ ସପ୍ତାଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ, ଅନନ୍ତ କୋଟି ଆଶ୍ଚର୍ଯ୍ୟ। ଅଥଚ ଏଠି କେତେ ବନ୍ଧୁକ ତିଆରି ହଉଛି, କେତେ ତରବାରୀ ତିଆରି ହଉଛି, କେତେ ପରମାଣୁ ବୋମା ତିଆରି ହଉଛି, କେତେ ଛୁରୀ, କେତେ ବଲମ, କେତେ ବୋମା, କଣ କରିବାକୁ? ଏଇ ଜୀବନକୁ ବିନଷ୍ଟ କରିବାକୁ। ମଣିଷ ମଣିଷକୁ ହାଣି ଦଉଛି, କାଟି ଦଉଛି। ତ ସେ ମଣିଷମାନେ କୋଉଦିନ ଇଣ୍ଟିଗ୍ରାଲ ନଲେଜ ସବୁ ପାଇବେ? ସେଥିପାଇଁ ବିରାଟ ତପସ୍ୟା ଦରକାର ଚେତନାଶୀଳ ମଣିଷମାନଙ୍କର, ଅନେକ ଆସ୍ପୃହା ଦରକାର, ଅନେକ ଶକ୍ତି ଆବଶ୍ୟକ, ସାମର୍ଥ୍ୟ ଦରକାର। ଏସବୁ ଗୁଡ଼ିକ ପାଇଁ ପ୍ରଭୁଙ୍କର ଏଇ ମହାନ ପ୍ରଜ୍ଞା ଯାତ୍ରାକୁ ସଫଳତା କରିବାରେ, ତାକୁ ସାଫଲ୍ୟ କରିବାର ଏକ ବିରାଟ ପନ୍ଥା ଯେ ଜୀବନର ମହତ୍ଵ, ମ୍ୟାନହୁଡ, ତାକୁ ଅନୁଭବ କରିବା, ବ୍ରହ୍ମତ୍ୱକୁ ଅନୁଭବ କରିବା। ଏବଂ ଏଇଟା ହିଁ ଏଇ ବିଶ୍ୱରେ ମଣିଷର କାମ। କେଡ଼େ ପରମ ଶ୍ରଦ୍ଧାରେ ଆମକୁ ବିଶ୍ୱ ଭଳି ଗୋଟେ ବିଷୟ ଦିଆଯାଇଛି, କେଡ଼େ ପରମ ଶ୍ରଦ୍ଧାରେ ସେ ବିଶ୍ୱକୁ ଜାଣିବାର ଏତେ ସାମର୍ଥ୍ୟ ସବୁ ଫ୍ୟାକଲ୍ଟିଜ ଗୁଡ଼ିକ ଆମକୁ ଖଞ୍ଜି ଦିଆଯାଇଛି। ଆମେ କାହାକୁ ନିନ୍ଦା କରିକି, କାହାକୁ ଗାଳି ଦେଇକି, କାହାକୁ ବର୍ଜନ କରି, କାହାକୁ ଭୁଲ ବୁଝିକି କିଛି ବି ପାଇବା ନାହିଁ। ବରଂ ଉଚ୍ଚତାର ଯୋଉ ସିଢି ଗୁଡ଼ିକ ଆମେ ଚଢୁଛୁ, ସେଇ ଉଚ୍ଚତାର ସିଢିରେ ଯୋଉ ଉପଲବ୍ଧି ଆସୁଛି, ଯୋଉ ଆଲୋକ ଆସୁଛି, ସେଇ ଆଲୋକରେ ସବୁ ଜିନିଷକୁ ମହିମାନ୍ୱିତ କରିବାର ବେଳ ଏଇଟା। ଏଇଟା ହିଁ ପୂର୍ଣ୍ଣ ଯୋଗର ଏକ ମହାନ ପରିଭାଷା। କରୁଣାମୟ ପ୍ରଭୁଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା। କରୁଣାମୟଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା। ଆପଣମାନଙ୍କୁ ଅନେକ ଶୁଭେଚ୍ଛା, କୃତଜ୍ଞତା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍। ହଁ ଭାଇ, ଆମେ କେହି ପରମ ଚେତନାରେ ତ ନାହାନ୍ତି ନା। ଆବସଲ୍ୟୁଟ କନସିୟସନେସରେ କେବଳ ବ୍ରହ୍ମ ହିଁ ଅଛନ୍ତି। ଏବଂ ଏଇ ପରମ ଚେତନା ପୂର୍ବରୁ ତ ଯାହା ଆସିବ ସେ ଆପେକ୍ଷିକ ଚେତନା ହବ। ଆଉ ସେ ଆପେକ୍ଷିକ ଚେତନାରେ କେତେ ରୂପ ରହିଛି, ଯେଭଳି ଆମେ ଫିଜିକାଲ କନସିୟସନେସ କଥା କହିଲେ, ଯେଭଳି ଆମେ ଭାଇଟାଲ କନସିୟସନେସ କଥା କହିଲେ, ବା ଯେଭଳି ମେଣ୍ଟାଲ କନସିୟସନେସର କଥା କହୁଛୁ, ସାଇକିକ କନସିୟସନେସର କଥା କହୁଛୁ, ଆଉ ଏଗୁଡ଼ିକ ସବୁ ରିଲେଟିଭ। ତା ସାଙ୍ଗରେ ଫେନୋମେନାଲ ଯୋଉଟା ପ୍ରାକ୍ଟିକାଲ ସ୍ଥିତିରେ ଆମେ ପାଉଛେ। ଧରନ୍ତୁ ସବୁ ସମୟରେ ଆମେ ଅନୁଭୂତି ଲାଭ କରୁ ପ୍ରତ୍ୟେକ କଥାରେ। ଆପଣ ଚାଷ କରନ୍ତୁ କି ଆପଣ ଟିଚରସିପ କରନ୍ତୁ କି ଗୀତ ଗାଆନ୍ତୁ, ଆମେ ମାଙ୍କୁ ପଢୁଛନ୍ତି, ପ୍ରଭୁଙ୍କୁ ପଢୁଛନ୍ତି, ସେତେବେଳେ ବି ଆମେ ଅନେକ ଅନୁଭୂତି ଲାଭ କରୁ। ସେଗୁଡ଼ିକ ଫେନୋମେନାଲ।
ଆଉ ଜୀବନ ବଞ୍ଚିବା ଭିତରେ ଯାହା ସବୁ ଆସୁଛି ଆଉ ସେଇଟା ବି ରିଲେଟିଭ। ତାକୁ in one words you can say relative and phenomenal. ଯାହାଟା ପରମ ଚେତନାରୁ ଯାହା ଭିନ୍ନ, ଯାହାଙ୍କ ବ୍ରହ୍ମଙ୍କ ନିକଟରେ ଯୋଉଟା ରହିଛି, ତାକୁ ଆବସୋଲ୍ୟୁଟ କନସିୟସନେସକୁ ଛାଡ଼ିଦେଲେ ବାକି ଗୁଡ଼ିକ ରିଲେଟିଭ ଆଉ ଫେନୋମେନାଲ।
ଗୋଟେ ଛୋଟ ପିଲାଟିଏ, ବୋଧହୁଏ 10 ବର୍ଷ 11 ବର୍ଷ ହବ, ସେ କୌନ ବନେଗା କରୋଡ଼ପତିକୁ ଆସିଥିଲା। ତାକୁ ଅମିତାଭ ବଚ୍ଚନ ପଚାରିଲେ ଯେ ତମେ ଜୀବନରେ କଣ ହେବାକୁ ଚାହୁଁଛ? କହିଲା ସେମିତି ତ ବହୁତ ହେବାକୁ ଚାହୁଁଛି। ଯେତେବେଳେ କୃଷକଟିଏ ଦେଖୁଛି ସେ କଣ କରୁଛି, ଦେଶରେ ଖାଇବାର ଦରକାର, ଶସ୍ୟ ଦରକାର, ତ ଭାବୁଛି ମୁଁ କୃଷକଟିଏ ହେଇଯିବି। ଯେତେବେଳେ ସାମ୍ବାଦିକତାର କାର୍ଯ୍ୟ କରୁଛି, ଇଣ୍ଟେରିୟରକୁ ଯାଇକି ସବୁ କାମ କରୁଛି, ଭାବୁଛି ମୁଁ ସାମ୍ବାଦିକଟିଏ ହେଇଯାନ୍ତି କି। ଯେତେବେଳେ ଗୋଟେ IAS ବା କଲେକ୍ଟରଙ୍କୁ ଦେଖୁଛି, ଇଏ ଦେଶ ଇଏ ରାଜ୍ୟ ପାଇଁ କାମ କରୁଛନ୍ତି, ସେ ଚେତନା କହୁଛି ମୁଁ ଏଇଟା ହେଇଯାନ୍ତି କି। ତ ଆଜି ଯୋଉ ଆଲୋଚନା ପ୍ରସଙ୍ଗରେ ଶିଶୁ ମନସ୍ତତ୍ଵ ଟି ର ସିଦ୍ଧାନ୍ତ ଆପେକ୍ଷିକ, ବଡ଼ମାନଙ୍କର ତ ନିଶ୍ଚିତ ଭାବରେ ରହିଛି, ତେଣୁ ଏଇ ଆପେକ୍ଷିକ ତତ୍ତ୍ୱ ଉପରେ ଅନେକ ଆଲୋଚନା କରାଯାଇପାରେ। ଆଉ ଗୋଟେ କଥା, ଯଦିଓ ପ୍ରଶ୍ନ ନୁହଁ ଭାଇ, ଆକାଶ ମାର୍ଗରେ ବି ଫୁଏଲ ଦିଆଗଲାଣି, ଭୂମିକୁ ଲ୍ୟାଣ୍ଡ କରିବାକୁ ପଡୁନି, ଏମିତି ବି ହେଇଛି। ଆଉ ଯେହେତୁ ଆଜି ଗୋଟେ ସୁନ୍ଦର କଥା କହିଲେ, ଏଟା ପ୍ରଶ୍ନ ନୁହଁ, ଏଟା ଆମମାନଙ୍କ ସମୀକ୍ଷାର ବେଳ ଯେ ବନ୍ଧୁକ ଚାଲୁଛି, ଗୁଳି ଚାଲୁଛି, ଶତ୍ରୁତା ଚାଲିଛି, ଆମେମାନେ ଯେଉଁମାନେ ହାରମୋନି ଆଟ୍ ଏନି କଷ୍ଟ କହୁଛୁ, ଦୁଇଟି ଅନୁଷ୍ଠାନକୁ ମୁଁ ଯାଇଥିଲି। ଗୋଟେ ଅନୁଷ୍ଠାନ ରେଲିକ୍ସ ଇନଷ୍ଟଲେସନ ହଉଥିଲା, ପାଖ ଅନୁଷ୍ଠାନ ସେଇ ଭାଇ କହିଲେ, ଭାଇ ସେମାନେ ଆସିଲେ ନାହିଁ ନା, ସେମାନେ ଆମକୁ ପସନ୍ଦ କରୁନାହାନ୍ତି, ଆମେ ଯଦି ତାଙ୍କୁ ଥାଳି ବାଟି ତାଟିଆ ମାଗିବୁ ସେ କହିବେ ତାଙ୍କର ରିଲିକ୍ସ ହଉଛି, ଆମେ କାହିଁ ଦେବୁ। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଗୋଟେ ଜାଗାରେ ରାସ୍ତାର ସେପଟେ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ଗଲାଣି, ରାସ୍ତାର ଏପଟେ ଆଉ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ଗଲାଣି। ତ ନିଶ୍ଚିତ ଭାବରେ ଆପଣମାନେ ଅନୁମାନ କରୁଥିବେ ଇଏ ସୌହାର୍ଦ୍ଦ୍ୟପୂର୍ଣ୍ଣକ ଭାବରେ ହାଇସ୍କୁଲ ଗୁଡ଼ିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ି ଉଠିନି। ଜଣେ ଆଗ ସେଠି ଗୋଟେ ନ୍ୟୁଟ୍ରାଲ ଜାଗାରେ ଜଣେ ଅପା ସେଣ୍ଟରଟିଏ କରୁଥିଲେ ଏବଂ ଅନ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅପା ଭାଇ ଜଡ଼ିତ ହେଇଥିଲେ। କାର୍ଡରେ ତାଙ୍କରି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଁଟା ଲେଖା ହେଇଗଲା। ଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେମିତି ଦେଖିଦେଲେ ତାଙ୍କ ଆମେ ଯିବୁନି। ଜଣେ ବକ୍ତା ଯାଇଥିଲେ, ସୌଭାଗ୍ୟରୁ ସେ ବକ୍ତା ଦେଖିଲେ ଏମାନଙ୍କ ଭିତରେ ଯୋଉ ରହିଛି ଅସ୍ୱସ୍ଥ, ମାନେ ଗୋଟେ ଅସହିଷ୍ଣୁତା, ଯିବେନି। ତ ଏଇ ଜାଗାକୁ ଯଦି ଯିବି ବକ୍ତା ଭାବରେ, ସେମାନେ ଅନୁଭବ କରିବେ ଯେ ଭାଇମାନେ ଆମ ପ୍ରତି ତାଙ୍କର ଠିକ ରହିଛି ଏବଂ ଆମେ ଭାଇ ସୂତ୍ରଧର ହେଇ ଯେହେତୁ ସେ ପଟକୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି, ତ ଆମମାନେ ନିଶ୍ଚିତ ଭାବରେ ଏପଟକୁ ଯିବୁ। ତ ହାରମୋନି ଆଟ୍ ଏନି କଷ୍ଟ କହିଲେ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ କିଛି ଦେଖିବାକୁ ପଡ଼ିବ। ଯେତେବେଳେ ଅନ୍ୟମାନଙ୍କୁ ଆମେ ଦେଖୁ ସେଠି କିଛି ହାରମୋନି ନାହିଁ, ଅସୁବିଧା ହଉଛି, ସବୁବେଳେ ଅନ୍ୟମାନଙ୍କୁ ଆମେ ଦେଖୁ। ପ୍ରଶାନ୍ତ ଭାଇ ଅଛନ୍ତି, ବର୍ଷ ବର୍ଷ ଧରି କାମ କଲେଣି, କେତେ ହାରମୋନି ଆମମାନଙ୍କ ଭିତରେ ଦରକାର। ଏଇଟା ଆତ୍ମସମୀକ୍ଷାର ବେଳ। ଏଇ ପ୍ରଜ୍ଞା ଯାତ୍ରାରେ ହାରମୋନି ଚାହିଁବା, ହାରମୋନି ପାଇଁ ଆସ୍ପାୟାର କରିବା ଭାଇ।
ହଁ ବସନ୍ତ ଭାଇ, ବହୁତ ସୁନ୍ଦର। ପ୍ରକୃତରେ ଫୁଏଲିଂ ବ୍ୟବସ୍ଥା ସ୍କାଇରେ ହେଲାଣି, କିନ୍ତୁ ଯିଏ ବିମାନ ଚଳଉଛି ସେ ଲୋକଟି ଯେତେବେଳେ ମରିଯିବ ତାର ଗୋଟେ ଲଙ୍ଗଜିଭିଟି ଅଛି, ଆଉ ସେତେବେଳେ କଣ ହବ ବିମାନର ଅବସ୍ଥା? ଫୁଏଲ ତ କିଛି ଆଉ କାମ ଦବନି। ତେଣୁ ଆଉ ଯଦି ତା ଭିତରେ ବି ଯୋଉମାନେ ଥିବେ ସେମାନେ ଯଦି କମ ବୟସର ହେଇଥିବେ କି ଜୀବିତ ଥିବେ, ମନେ କରନ୍ତୁ ସେମାନେ ବିମାନଟା ବି ଚଳେଇଲେ ଆକାଶ ମାର୍ଗରେ, କେବଳ ଫୁଏଲ ନେଲେ। ପ୍ରତ୍ୟେକ ଇଞ୍ଜିନର ବି ଗୋଟେ ଲଙ୍ଗଜିଭିଟି ଅଛି, ସେ ବି କେତେବେଳେ ଏକ୍ସପାୟାର କରେ ତାକୁ ଠିକ କହିହେବନି। ପୁଣି ସମସ୍ତେ ଯେଉଁମାନେ ଲାଇଫ ଯିଏ ତାକୁ ପରିଚାଳନା କରୁଛି ସେ ବି ଦିନେ ସମାପ୍ତ ହବ, ତାପରେ ବିମାନ ତଳକୁ ଆସିବ। ମୋର କହିବାର କଥା ଯେ ଭୂମିଟି ସବୁବେଳେ ଦରକାର ଅଛି, ଭୂମି ସଂଲଗ୍ନ ହବା, ଯେ ଆମେ ଫିଜିକାଲରୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସାଇକିକ ପର୍ଯ୍ୟନ୍ତ ଯାଉଛେ, କିନ୍ତୁ ଯିବା ବାଟରେ ତାର ଅର୍ଥ ନୁହେଁ ଯେ ଅନ୍ୟଟିକୁ ଆମେ ବିଲିଟିଲ କରିବା। ହଁ, we can enlighten it, ଏତିକି ହେଉଛି ଆମର ଅଧିକାର। ତେଣୁ ଆମେ ଯୋଉ ପ୍ରସଙ୍ଗଟିକୁ ଆଲୋଚନା କଲେ, ଯେତେ ପର୍ଯ୍ୟନ୍ତ ତାହା ପରମରେ ପର୍ଯ୍ୟବସିତ ହେଇନାହିଁ, ସେତେ ପର୍ଯ୍ୟନ୍ତ ସେଇଟା ନିହାତି ପକ୍ଷରେ ରିଲେଟିଭ ହେଇକି ରହିବ।
ନାଇଁ ଭାଇ, ମୁଁ ବୁଝିଛି, ଖାଲି ଜଷ୍ଟ ଗୋଟେ ଆଡିସନାଲ ଇନଫର୍ମେସନ ଯୋଡ଼ି ଦେଇଥିଲି। ପାଇଲଟ ଚେଞ୍ଜ ହବ, ବିଭିନ୍ନ ପ୍ରକାର ଯାନ୍ତ୍ରିକ ଦୋଷ ଦୁର୍ବଳ ଦେଖାଦବ, ତଳକୁ ନିଶ୍ଚୟ ଆସିବ ଲ୍ୟାଣ୍ଡ କରିବା ପାଇଁ, ବୁଝିଛି। ତଥାପି ଗୋଟେ ଆପଣଙ୍କ ସହିତ ଗୋଟେ ଲଘୁ ଗୋଟେ ଏଟା।